Hello, my dear students. Welcome back to again our CHSE revision course. ତାହେଲେ ମୁଁ ପୁଣି ଅବିନାଶ ସାର୍, ତୁମର ପ୍ରିୟ ଏଭିଏମ୍ ସାର୍, ତୁମମାନଙ୍କୁ welcome କରୁଛି। ଆଜି ଆଉ ଗୋଟେ ନୂଆ ଚାପ୍ଟର ନେଇକି ମୁଁ ଆସିଛି। ଆମେ ଅଲରେଡ଼ି ଦୁଇଟା ଚାପ୍ଟର ସାରି ସାରିଲୁଣି, ଏବେ ଥାର୍ଡ଼ ଚାପ୍ଟରକୁ ଆସିଛୁ। ଗୋଟେ ୟୁନିଟ୍ର ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଆମେ ଇଜି ଗ୍ରୁପରେ ରଖିଥାଉ, that is called matrix. ପିଲେ, ଏଇ ଚାପ୍ଟରଟା ଗୋଟେ ଏମିତି ଚାପ୍ଟର, ଏ ଚାପ୍ଟରଟି ତୁମେ ଆରାମସେ କରିପାରିବ ଆଉ ଯଦି ଏ ଚାପ୍ଟରଟିକୁ ଭଲ କରିଦେଉଛ, ତାହେଲେ ଆରାମସେ ବଢ଼ିଆ ମାର୍କ ପାଇବ। ତ ଆଜି ମୁଁ ଏକ ମାର୍କ କ୍ୱେଶ୍ଚିନ୍ ନେଇକି ଆସିଛି, one mark question from the chapter matrix. ତାହେଲେ ମ୍ୟାଟ୍ରିକ୍ସ ସେଇଭଳି ଆମର ଚାଲିବ series, 1 mark, 4 mark and 6 mark question. ତ ଆଜି ଆମେ ୱାନ୍ ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲେ। ଆଉ ଏଇ ଚାପ୍ଟରଟି ବହୁତ ଇଜି, ତୁମମାନେ ସମସ୍ତେ କରିପାରିବ। ଏଇଟା ଗୋଟେ ଆମ ପାଇଁ କହିବାକୁ ଗଲେ କ୍ରିମ୍। ତ ଏଇ ଚାପ୍ଟରରୁ ଆମେ କ୍ରିମ୍ ପାଇପାରିବା। ତାହେଲେ ସେଇ କ୍ରିମ୍କୁ ଆଜି ଏନ୍ଜୟ କରିବା ପିଲେ। ସେଇ ମହାପ୍ରଭୁଙ୍କ ନାଁ ନେଇ ଆଜି ଏ ସିରିଜ୍ ପୁଣି ଆରମ୍ଭ କରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ। Let's start today's course ୱାଶ। ତାହେଲେ ସେଇ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ସ ପିଲେ ଏଠି ଲେଖାଯାଇଛି ଦେଖ। If A is a 4 by 5 matrix and B is a matrix such that A transpose B, ଦେଖ ପିଲେ କ'ଣ ଲେଖା ହେଲା, A transpose B and B A transpose both are defined. Very very important question. Then write the order of B. ତୁମମାନେ ଭଲସେ ଜାଣିଛ ପିଲେ, ମ୍ୟାଟ୍ରିକ୍ସ ର order is very very important. ତାହେଲେ ଏଠି AT ମାନେ କ'ଣ? AT ମାନେ ହେଉଛି ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ। ଟ୍ରାନ୍ସପୋଜ ମାନେ ପିଲେ କ'ଣ? ଟ୍ରାନ୍ସପୋଜ ମାନେ ହେଉଛି the row of the matrix will become column and the column of the matrix will become row. ବୁଝିପାରୁଛ ନା ନାହିଁ? ତାହେଲେ ସେଇ ହିସାବରେ ସେ ଦେଲା। ଦେଖ, A ର ଅର୍ଡର ଦେଲା 4 by 5। ପିଲେ ଦେଖ, ଏଟା ବୁଝ। ତାହେଲେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କେତେବେଳେ ପସିବଲ? ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ସେତିକିବେଳେ ପସିବଲ। ସପୋଜ ଏ ର ଅର୍ଡର ଦେଇଛି m by n ଆଉ ବି ର ଅର୍ଡର ଯଦି ପିଲେ ଏଠି ଯାହା n ଅଛି, ଏଠି ସେଇ n ରହିବା ନିହାତି ଭାବରେ ଦରକାର। ବୁଝିପାରୁଛ ନା ନାହିଁ? N by p। ତାହେଲେ ଯାଇକି ମ୍ୟାଟ୍ରିକ୍ସର ରେଜଲ୍ଟ ଆସିବ ସି ଆଉ ତାର ରେଜଲ୍ଟ ହେଇଯିବ m by p। ତାହେଲେ ଆମେ m by p order ପାଇପାରିବା। ବୁଝିପାରୁଛ? ତାହେଲେ n n ମାନେ କ'ଣ କୁହାଗଲା? ଏଇ ପୋଜିସନଟା ହେଉଛି column। Column of first matrix must be equal to row of second matrix, then only matrix multiplication possible. କ'ଣ ପିଲେ ଆମେ କହିଲେ? Column, C O L O U M N, column of first matrix. ତାହେଲେ column of first matrix must be equal to ଆମର row of second matrix, my dear, row of second matrix. ଯଦି row of second matrix ସହିତ ଇକ୍ୱେଟ୍ କରିବା, ଇକ୍ୱାଲ ହବ, ତେବେ ଯାଇକି ଆମେ କହିବା matrix multiplication is possible. ତାହେଲେ how would you multiply? ମୁଁ ଏଇଠି ପିଲେ multiplication concept ବି ତୁମକୁ କହିଦେଉଛି। How would you multiply? Move horizontally, fall vertically. କ'ଣ ମନେ ରଖିବ ପିଲେ? Move horizontally, fall vertically. ଆମେ ସିଧା ଯିବା, ତଳକୁ ଖସିବା। Move horizontally, fall vertically. ତାହେଲେ respective element, ତାହେଲେ ଏଠି ଯେଉଁ ଏଲିମେଣ୍ଟ ଥିବ ସିଏ ମଲ୍ଟିପ୍ଲାଏ ହେବ ଆ ସହିତ। ତାହେଲେ ସମ୍ ଅଫ୍ ପ୍ରଡକ୍ଟସ୍ ପିଲେ, ସମ୍ ଅଫ୍ ପ୍ରଡକ୍ଟ। ତାହେଲେ ଇଏ ଆ ସହିତ ଗଲା, ଏଠି ଯେଉଁ ଏଲିମେଣ୍ଟ ଅଛି ଇଏ ଆ ସହିତ ମଲ୍ଟିପ୍ଲିକେସନ ହେବ। ତା ସହିତ ପିଲେ ଏଠି ଯେଉଁ ଏଲିମେଣ୍ଟ ଅଛି ସେ ଆ ସହିତ ମଲ୍ଟିପ୍ଲାଏ ହେବ। ତାହେଲେ ସବୁତକ ମଲ୍ଟିପ୍ଲାଏ କଲା ପରେ ଆମେ ଆଡିସନ୍ କରିଦେବା and we will get our result. ଯଦି ଏଇଟା ତୁମର ପିଲେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍, ତାହେଲେ ଏଇଟା ପିଲେ ତୁମର କ'ଣ ଥିବ? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍। ଏଇଟା ପିଲେ କ'ଣ ଥିବ ତୁମର? ଫାର୍ଷ୍ଟ ରୋ ସେକେଣ୍ଡ କଲମ୍। ତାହେଲେ ଏଇଟା ପିଲେ କ'ଣ ଥିବ? ସେକେଣ୍ଡ ରୋ ଫାର୍ଷ୍ଟ କଲମ୍। ଏଇଟା ଯଦି ତୁମର ପିଲେ ଅଛି ଦେଖ ଫାର୍ଷ୍ଟ ରୋ ଥାର୍ଡ କଲମ୍, ତାହେଲେ ଏଇଟା ପିଲେ ତୁମର କ'ଣ ଅଛି ଦେଖ ଥାର୍ଡ ରୋ ଫାର୍ଷ୍ଟ କଲମ୍। ତାହେଲେ ଆମେ ତାହେଲେ ରେଜଲ୍ଟ ଲେଖିବା ପିଲେ, ରେଜଲ୍ଟ କ'ଣ ଆସିବ ଦେଖ, A11 ଏଠି ଦେଖ A11। ତାହେଲେ ଅଲ୍ଟିମେଟ୍ ଦେଖ ପିଲେ A11 ହେଇଯିବ, କାରଣ ସେ ଏଲିମେଣ୍ଟ 11 ହଟିଗଲା। A12, A21। ତାହେଲେ ସିମ୍ପଲ୍ ଆମେ ଯଦି ଏଇଠି ଦେଖିବା ପିଲେ, A11 into A11 plus A12 into A21 plus A13 into A31। ଦେଖ ପିଲେ, ପୁରା ଆମର ଫର୍ମାଟ୍ ଆସିଗଲା, M N N P, M N N P, M N N P, and we got multiplication. ତାହେଲେ simple, move horizontally, fall vertically. Sum of product ଆମେ ମନେ ରଖିବା, sum of product, SOP, sum of product. ଦେଖ, ଏଇଟା ମୁଁ ପ୍ରଡକ୍ଟ କଲି, ପ୍ରଡକ୍ଟ କଲି, ପ୍ରଡକ୍ଟ କଲି, ତାର ସବୁ କ'ଣ କରିଦେଲି? ଅଲ୍ଟିମେଟ୍ ସମ୍।
To get the result. ତାହେଲେ ସେଇଭଳିଆ ମଲ୍ଟିପ୍ଲିକେସନ୍ ପିଲେ। ତାହେଲେ ଏଇ କ୍ୱେଶ୍ଚନ୍ସଟା ପିଲେ ସେଇ ଅର୍ଡର ଉପରେ ଦେଇଛି। ଆମେ ୟାକୁ କ୍ୱେଶ୍ଚନ୍ସକୁ ଫେରିବା। ତାହେଲେ ସେ ଦେଲା ଏ ଦେଲା 4/5। ଯଦି ଏ 4/5 ପିଲେ, ତାହେଲେ ଏ ଟ୍ରାନ୍ସପୋଜ କ'ଣ ହେଇଯିବ? ମୁଁ କ'ଣ କହିଲି? In transpose of matrix, the row will become the column and the column will become the row. ତାହେଲେ A 4/5 will become A transpose ଟା ହେଇଯିବ ପିଲେ 5/4। ଦେଖ, ତାର କଲମ ଆର ରୋ ହେଇଗଲା, ତାର ରୋ ଆର କଲମ ହେଇଗଲା। ବୁଝିପାରିଲ? ସିଏ ଏଠି ଦେଲା A transpose B and B A transpose both are defined. ତାହେଲେ B ଗୋଟେ order, we don't know what is B. ବୁଝିପାରୁଛ ନା ନାହିଁ? ସେ କହୁଛି A transpose ସହିତ ଯେତେବେଳେ B ଟା ମଲ୍ଟିପ୍ଲାଏ କରାଯିବ, ସେ ଡିଫାଇନ୍ କରିବ A transpose B। ତାହେଲେ B ତାର ଅର୍ଡର ପିଲେ କ'ଣ ହେଲେ ଯାଇକି ସେ ହେଇପାରିବ? That is important, my dear. ତାହେଲେ ଏଠି ଦେଖିବା, ଏଠି A transpose order ମୁଁ ପିଲେ କ'ଣ ପାଇଲି? 5 ଇଣ୍ଟୁ 4। ଆକୁ ନେଇଗଲି ପିଲେ m by n। ତାହେଲେ ଏଇଠୁ ମୁଁ ସିଓର ଯେ m ଟା ତ ମୋର 4 ହିଁ ହବ, ତା ବିନା ହେଇପାରିବ ନାହିଁ। ଯଦି A transpose B ମୋର ଡିଫାଇନ୍ କରୁଛି ପିଲେ, ତାହେଲେ ଡେଫିନାଇଟଲି ମୋର ଏଇ ଜାଗାଟା ସେମ୍ ହେବା ଦରକାର, ଯେମିତି ମୁଁ ବୁଝେଇଲି ପିଲେ। ଦେଖ, n n, ତାହେଲେ ସେଇ ହିସାବରେ ମୋର ଏଇ m ଟା 4 ହେବା ନିହାତି ଦରକାର। ତାହେଲେ ମୁଁ ପାଇଗଲି ପିଲେ m is equal to 4. I got it. ଏବେ ସେ କହୁଛି ବି ଏ ଟ୍ରାନ୍ସପୋଜ ବି ଡିଫାଇନ୍ କରିବ ପିଲେ। ତାହେଲେ ବି ଅର୍ଡର ହେଲା m by n, A transpose, ତାହେଲେ A transpose order ହେଉଛି ପିଲେ 5/4। 5/4 ହେଲା ପିଲେ, ତାହେଲେ ଏଇଟା ଇକ୍ୱାଲ୍ ଟୁ this ହେବା ଦରକାର। ତାହେଲେ n equal to 5। ତାହେଲେ ଆମେ ଦେଖ ପିଲେ ପାଇଗଲେ n equal to 5, m equal to 4। ମାନେ we sure that the order of B must be m by n ନେଇଥିଲେ, ତାହେଲେ କ'ଣ ହେଇଯିବ? 4/5। ତାହେଲେ ଯଦି 4/5 ହବ, ତେବେ A transpose B and B A transpose will be defined, otherwise never defined. So this is our answer. Bingo. Hopefully ତୁମେ ଏ କନସେପ୍ଟ ବୁଝି ଯାଇଛ ପିଲେ, and it's a very important concept, and ଏଇଭଳିଆ questions ପିଲେ ଆସିବ, ଗ୍ୟାରେଣ୍ଟେଡ୍ ଆସିବ। ତ ତୁମମାନେ ଏ questions କୁ ଭଲସେ ପ୍ରାକ୍ଟିସ କର। ଏବେ ସେକେଣ୍ଡ questions କୁ ଯିବା ପିଲେ। ସେକେଣ୍ଡ questions କ'ଣ ଦେଲା? Write the matrix which when added to the matrix this give the matrix this. Okay. ସେ କହିଲା ଆମକୁ ସେଇ ମ୍ୟାଟ୍ରିକ୍ସ ପିଲେ ଲେଖିବାର ଅଛି ଯୋଉ ମ୍ୟାଟ୍ରିକ୍ସରେ ଲେଖିଲେ when added to this matrix, ଯଦି ମୁଁ ଏଇ ମ୍ୟାଟ୍ରିକ୍ସ ସହିତ କୌଣସି ଗୋଟେ ମ୍ୟାଟ୍ରିକ୍ସ ଆଡ୍ କରିବି, let that matrix be x, x plus matrix କ'ଣ ଅଛି ପିଲେ? 2 minus 3 minus 4 7। Add କଲେ ସେ କ'ଣ ରେଜଲ୍ଟ ଦେବ? Give the matrix 4 1 3 2. Very easy question ପିଲେ, 1 ମାର୍କରେ ଏଇଭଳି କ୍ୱେଶ୍ଚନ୍ସ ପିଲେ ପଡୁଛି। ତାହେଲେ x କ'ଣ? ମ୍ୟାଟ୍ରିକ୍ସ ଆଡିସନ କେତେବେଳେ possible? When they have same order. ପିଲେ, ଦୁଇଟା ମୁଁ ଅର୍ଡରକୁ ଆଡ୍ କରିବି, ସପୋଜ a plus b ଯେତେବେଳେ ମୁଁ ଆଡ୍ କରିବି ନା, ତାହେଲେ ଏ ବି ର ଅର୍ଡର ବି m by n ହେଲେ ବି ର ବି ଅର୍ଡର ପିଲେ m by n ହବା ନିହାତି ଦରକାର। ତୁମେ ଆଡିସନ କର ୟା ସବଟ୍ରାକ୍ସନ କର, order must be same. ଯଦି ଅର୍ଡର ସେମ୍ ନାହିଁ ପିଲେ, ତାହେଲେ କେବେ ଆଡିସନ ୟା ସବଟ୍ରାକ୍ସନ ହେଇପାରିବନି। ତାହେଲେ ଆଡିସନ ଯେତେବେଳେ କରିବ, ତାର respective corresponding element will get added. ଯଦି ମୋର ଏଠି ଲେଖିଲି A 1 1 A 1 2, ମାନେ କ'ଣ ପିଲେ? First row first column, first row second column, A second row first column ପିଲେ ଏଇଭଳି ପଡ଼ିବ, ସେକେଣ୍ଡ ରୋ ସେକେଣ୍ଡ କଲମ୍ ମୁଁ ଆଡ୍ କରୁଛି। ବି ମ୍ୟାଟ୍ରିକ୍ସର ସେମିତି ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍, ପୁଣି ଫାର୍ଷ୍ଟ ରୋ ସେକେଣ୍ଡ କଲମ୍, ପୁଣି ସେମିତି ପିଲେ second row first column, second row second column. When you will get added, so the corresponding element will get added. ମାନେ ଇଏ ପୋଜିସନଟା ଆଡ୍ ହବ ଏଇ ପୋଜିସନ ସହିତ। ତୁମେ ଏଇଟାକୁ ଆ ସହିତ ଆଡ୍ କରିପାରିବନି। ଏଇ ପୋଜିସନଟା ଆ ସହିତ ଆଡ୍ ହବ, ଏ ପୋଜିସନଟା ଆ ସହିତ ଆଡ୍ ହବ, ଏ ପୋଜିସନଟା ଆ ସହିତ ଆଡ୍ ହେଇକି ସେ ରେଜଲ୍ଟ କରିବେ। ତାହେଲେ ସିମ୍ପଲ ଆର ରେଜଲ୍ଟ ତୁମେ ପାଇବ a I j plus ସେଇ ବି I J, ମାନେ ith row jth column. Understood? ତାହେଲେ ସେଇଭଳି ଯଦି ଦେଖିବା, ତାହେଲେ ଏଇଟା 2 ବାଇ 2 ମ୍ୟାଟ୍ରିକ୍ସ ଦେଖୁଛ ତୁମେ, 2 ରୋ 2 କଲମ୍। ତାହେଲେ 2 ରୋ 2 କଲମ୍ ହେଲା ମାନେ ତାହେଲେ ମୁଁ ଏକ୍ସ କୁ ସେଇଭଳିଆ ନେଇଯିବି ପିଲେ, ଏ ବି ସି ଡି, ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସ ଧରିନେଲି ପିଲେ। ଚାରିଟା ଅନନୋନ୍, ମୁଁ ଜାଣିନି କ'ଣ ହବ। Plus 2 minus 3 minus 4 7 is equal to 4 1 3 2. After writing this one, now the question is about adding. ଦେଖ, a plus 2 ହେଇଯିବ ଏଟା। ତାହେଲେ ଦେଖ, ମୁଁ ଲେଖିଦେଲି a plus 2, ଯେମିତି ମୁଁ ଆଡିସନ ତୁମକୁ ଶିଖେଇଲି। ଏଟା ହେଇଗଲା ପିଲେ b minus 3, ଏଟା ହେଇଗଲା c minus 4, ଏଟା ହେଇଗଲା ପିଲେ d plus 7। We got, ଦେଖ, ଏଟା ଗୋଟେ ସିଙ୍ଗଲ ମ୍ୟାଟ୍ରିକ୍ସ ହେଇଗଲା। ଇକ୍ୱେଟ୍ 4 1 3 2। ଏବେ ଆସିଗଲା the property of equality.
ପିଲେ ଦେଖ, ଏଠି ବୁଝିବାକୁ ଚେଷ୍ଟା କର। ପ୍ରପର୍ଟି ଅଫ୍ ଇକ୍ୱାଲିଟି। ଇକ୍ୱାଲିଟି କ'ଣ କହୁଛି? Two matrix are said to be equal if they have first, they both have of same order, ସେ ଦି ଜଣ ସେମ୍ ଅର୍ଡର ରହିଥିବେ and corresponding element equal ହେବେ। ମାନେ a equal to b ମୁଁ ସେତିକି ବେଳେ ପିଲେ କହିବି, a is equal to b when it is possible? A equal to b ଆମେ ସେତିକି ବେଳେ କହିପାରିବା ଯେତେବେଳେ ସେମାନେ ପ୍ରଥମେ ସେମ୍ ଅର୍ଡର ହେଇଥିବେ। ମାନେ a m by n must be equal to b m by n। ଯଦି ଅର୍ଡର ସେମ୍ ନାହିଁ, ତାହେଲେ ଇକ୍ୱାଲିଟି ମଧ୍ୟ ପିଲେ ହେଇପାରିବ ନାହିଁ। ତାହେଲେ ଯଦି ଅର୍ଡର ରହିଲା, ତାହେଲେ କରେସ୍ପଣ୍ଡିଂ ଇକ୍ୱାଲ ସମାନ ହେବେ। ତାହେଲେ a I j is equal to b I j for all I belongs to M, j belongs to N. Understood, my dear? J belongs to N. That is my column. ତାହେଲେ ପିଲେ ଏଇ କଣ୍ଡିସନ ମନେ ରହିବା ନିହାତି ଦରକାର ଇକ୍ୱାଲିଟି ପାଇଁ। ମାନେ order same plus corresponding element। ଦେଖ, I j, I j, j I ହେଲେ ହବ ନାହିଁ, ମନେ ରଖିଥିବ। ତାହେଲେ ସେଇ ହିସାବରେ ଯଦି ମୁଁ ଏଇଠି ଦେଖେ ପିଲେ, ତାହେଲେ ମୋର ଏଠି କ'ଣ ଆସିବ? ତାହେଲେ ସିମ୍ପଲ ଆର ଦେଖ, ଫାର୍ଷ୍ଟ ତାର ଫାର୍ଷ୍ଟ, ତାହେଲେ a plus 2 is equal to ପିଲେ କେତେ ହେଇଗଲା ଆମର? A plus 2 is equal to 4. A plus 2 ଯଦି 4 ହେଲା, ତାହେଲେ I got a equal to କେତେ ପିଲେ ପାଇଲି? A equal to 2. Understood? ସେମିତି ଆମେ ଯଦି ଦେଖିବା b minus 3, b minus 3 is equal to 1। ତାହେଲେ ପିଲା ଆମେ b ଜାଗାରେ କେତେ ପାଇଗଲେ? B ଜାଗାରେ ଆମେ ପାଇଗଲେ 1 plus 3 4। ସେମିତି c minus 4 is equal to 3, ତାହେଲେ ଆମେ ପାଇଗଲେ c is equal to 7। ସେମିତି ପିଲା ପାଇଗଲେ d plus 7 is equal to 2, ତାହେଲେ d is equal to 2 minus 7 minus 5। ତାହେଲେ we got our result. ତାହେଲେ ଆମର ଯେଉଁ ରେଜଲ୍ଟ ଥିଲା, ତାହେଲେ ଆମେ x ଜାଗାରେ appropriate result କ'ଣ ଲେଖିପାରିବା? A ପାଇଲି ମୁଁ 2, b ପାଇଲି ପିଲେ ମୁଁ 4, 3 ପାଇଲି ମୁଁ, c ପାଇଲି ମୁଁ 7, d ପାଇଲି ମୁଁ ମାଇନସ୍ 5। ଦେଖ ପିଲେ, a କୁ ଯଦି ତୁମେ ଆ ସହିତ ଆଡ଼୍ କରୁଛ, ତୁମେ ସେଇଟା 2 plus 2 4, 4 minus 3 1, 7 minus 4 3, minus 5 plus 7 2। We got our answer, bingo. ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ତୁମେ ପିଲା ଆରାମସେ କରିପାରିବ। ତାହେଲେ ପିଲେ ଏଇଭଳି କ୍ୱେଶ୍ଚିନ୍ସକୁ ବାର ବାର ପ୍ରାକ୍ଟିସ୍ କର, because these are very important question. Equality property ହେଲା କି ଆମର ଅର୍ଡର ଉପରୁ ହେଲା, ମ୍ୟାଟ୍ରିକ୍ସର ବାହାରିବା ବହୁତ ଇଜି, ଆମେ ଆରାମସେ କରିପାରିବା। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ଅଛି ଏଠି। If 1 2 3 matrix into matrix A is equal to 0 matrix, then what is the order of the matrix A? ସେଇ ଦେଖ ପିଲେ, ଅର୍ଡର କ୍ୱେଶ୍ଚିନ୍ ଦେଲା। 1 2 3 ମାନେ ପିଲେ ଦେଖ, ଗୋଟେ ରୋ ତିନିଟା କଲମ, ତାହେଲେ ଆର ଦେଖ ଅର୍ଡର ଆସିଗଲା 3 ବାଇ 1। ତିନିଟା ରୋ ଅଛି କି ପିଲେ? ନାହିଁ, ବିଲକୁଲ ନାହିଁ। ଆମେ ଏଭଳି ଲେଖିପାରିବାନି, ତିନିଟା ରୋ ସେଠି ନାହିଁ। ସେଠି କ'ଣ ଅଛି ପିଲେ? ପିଲେ ବହୁତ ଏଠି ଗଣ୍ଡଗୋଳ ହେଇଯାଏ, ତାକୁ ସବୁବେଳେ ଭଲସେ ମନେ ରଖିବ। କଲମ ତିନିଟା ଅଛି, ରୋ ଗୋଟେ, ତାହେଲେ ଏଇଟା ଗଲା 1 ବାଇ 3। ତାହେଲେ ଏଇ ମ୍ୟାଟ୍ରିକ୍ସ ହେଲା 1 ବାଇ 3। ରେଜଲ୍ଟ କ'ଣ ଦେଉଛି ପିଲେ ଦେଖ, 1 ବାଇ 1। ମାନେ ଭାବ ଏଇଟା m by n, ତାହେଲେ ଆମକୁ a ବାହାର କରିବାର ଅଛି। ତାହେଲେ ଏଇଟା ମୁଁ ସପୋଜ ନେଇଗଲି x, x ଅଛି ମୋର m by n, ତାହେଲେ ଏଇଟା ମୋର y, y ଜାଗାରେ ଏଠି ମୋର ଅଛି a, ଏଟା ବୁଝିପାରୁଛ ନା ନାହିଁ? ତାହେଲେ a ଯଦି ତାହେଲେ ମୁଁ ତାହେଲେ a ର ଅର୍ଡର କ'ଣ ନେଇପାରିବି? A ର ଅର୍ଡର ମୁଁ କ'ଣ ନେଇପାରିବି ବୋଲେ, a ର ଅର୍ଡର ମୁଁ କ'ଣ ନେଇପାରିବି ସେଟାକୁ ଦେଖିବାର ଅଛି ଜିନିଷଟା ଏଠି ଦେଖିବା ଆମେ। ତାହେଲେ ଏଇଟା ଯେ 1 3 ହେଲା, x m by n into a ର ଅର୍ଡର ଏଠି ପିଲେ କ'ଣ ରହିବ? N by p. Yes or not? ତାହେଲେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ପସିବଲ। ମୁଁ ତୁମକୁ ଅଲରେଡି ପିଲେ ଟ୍ରିକ୍ ବତେଇ ସାରିଛି। M by n, n by p is equal, ପିଲାକୁ m by n ପଢ଼ାଯାଏ, ବୁଝୁଛି ନା ନାହିଁ? ଆମେ କ୍ରସ୍ n ପଢ଼ୁନା, m by n ପଢ଼ୁ, କ୍ଲିୟର? ତାହେଲେ n b y by n, clear? ତାହେଲେ ସିମ୍ପଲ m by n, ଏଟା ହେଲା n by 5, ମାନେ n ରୋ p କଲମ ହେଲା। କାହିଁକି ଏଠି ଯେତିକିଟା କଲମ ଏଠି ସେତିକିଟା ରୋ ରହିବ, ତାହେଲେ ମଲ୍ଟିପ୍ଲିକେସନ ହେଇପାରିବନି। ଏଠି ଆମର ରେଜଲ୍ଟ y, ତାହେଲେ ରେଜଲ୍ଟ y କ'ଣ ଦେଇଛି ପିଲେ? 1 cross 1, already given, yes or not? Already given. ଯୋଉଟାକି ଆମର ରେଜଲ୍ଟ ଯଦି ଆମେ ଦେଖିବା, ତାହେଲେ ଆମର ରେଜଲ୍ଟ ସେଟା କ'ଣ ଆସିବ? ସେଟା ଆମର ଦେଖିବା ରେଜଲ୍ଟ ଆସିବା ଦରକାର, n n କଟିଗଲେ m by p ଆସିବା ଦରକାର। ଏବେ ଦେଖ, ମୁଁ ଖାଲି ପ୍ଲେସିଂ କରିବି and we will get our answer. ଏଇଟା ଦେଖ 1 ବାଇ 3, ଏଠି ଅଛି 1 ବାଇ 1। ତାହେଲେ ତୁମେ ଭଲସେ ଦେଖ ପିଲେ, m ଜାଗାରେ ଏଠି 1 ଥିଲା, ଏଠି m ଅଛି 1, କିଛି ଅସୁବିଧା ନାହିଁ। ତାହେଲେ n ଦେଖ 3 ପାଇଗଲ ଆଉ p ପାଇଗଲ 1। ତାହେଲେ ଦେଖ ପିଲେ, n ଜାଗାରେ ଆମେ କେତେ ଲେଖିଦେବା? 3। P ଜାଗାରେ ଆମେ ଲେଖିଦେବା ପିଲେ 1। ତାହେଲେ 3 by 1, this is the order, bingo. ତାହେଲେ the order of A must be 3 by 1। ତାହେଲେ ଅର୍ଡର ଅଫ୍ ଏଟା କେତେ ହେବ ପିଲେ? 3 ବାଇ 1, ବୁଝିପାରୁଛ? ତାହେଲେ ଗୋଟେ ଯଦି 1 ବାଇ 3 କୁ ଆମେ ମଲ୍ଟିପ୍ଲାଏ କରିବା 3 ବାଇ 1 ରେ, ତାହେଲେ 3 3 ଏଠି ହଟିଗଲେ ଆସିବ result 1 by 1। Yes or no? Bingo, this is the case. Hopefully ପିଲେ ବୁଝିଯିବଣି କ୍ୱେଶ୍ଚିନ୍ଟିକୁ। ଏଇଭଳି କ୍ୱେଶ୍ଚିନ୍ସ ପଢ଼ିଲେ ଆରାମସେ କରିପାରିବେ। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ସକୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ସ ପିଲେ କ'ଣ ଦେଇଛି ବୁଝିବାକୁ ଚେଷ୍ଟା କର। If 3 2 7x into 5 minus 2 minus 7y equal to 1001, then find the value of x and y. ତାହେଲେ ଏଠି ପିଲେ ଉଭୟ କନସେପ୍ଟ ଅଛି, product and the equality of matrix. ତାହେଲେ ଫାର୍ଷ୍ଟ ପ୍ରଡକ୍ଟ ପାଇଁ ଦେଖିବା। ପ୍ରଡକ୍ଟର ପ୍ରଥମେ ଆମେ ଚେକିଂ କରିଦେବା ଅର୍ଡର ସାଟିସ୍ଫାଇଡ୍ ହେଉଛି ନା ନାହିଁ। ତାହେଲେ ଅର୍ଡର ପାଇଁ କ'ଣ ଦେଖ ପିଲେ, ଇଏ ବି ତ 2 ବାଇ 2 ମ୍ୟାଟ୍ରିକ୍ସ, କିଛି ଅସୁବିଧା ନାହିଁ। ଇଏ ବି 2 ବାଇ 2 ମ୍ୟାଟ୍ରିକ୍ସ। ଦେଖ, ତାହେଲେ ଏଠି 2 2 କଟିଗଲେ ରେଜଲ୍ଟ 2 ବାଇ 2। ଇଏ ବି ଦେଖ 2 ବାଇ 2। ତାହେଲେ matrix product is existing now. ଏଠି ଏକ୍ଜିଷ୍ଟ କରୁଛି। ଯେହେତୁ ପ୍ରଡକ୍ଟ ଏକ୍ଜିଷ୍ଟ କରୁଛି, ତାହେଲେ ମୁଁ ଆଗକୁ ଯିବି। ତାହେଲେ ମୁଁ ଅଲରେଡ଼ି ତମକୁ ଟ୍ରିକ୍ ବତେଇ ସାରିଲିଣି ପିଲେ, କ'ଣ? Move horizontally, fall vertically, move horizontally, fall vertically. Got it clear? ତାହେଲେ ଏଠି ଦେଖ, କାହାକୁ କାହା ସହିତ ଗୁଣିବି? 3 ଇଣ୍ଟୁ 5। କାହାକୁ କାହା ସହିତ ଗୁଣିବି ପିଲେ? 3 ଇଣ୍ଟୁ 5। 3 ଇଣ୍ଟୁ 5 କେତେ ହେଲା ପିଲେ? 15। ପ୍ଲସ୍ କେମିତି ଯିବି ପିଲେ? ଏମିତି ଯାଇକି ଏମିତି ପଶିବି। କାହାକୁ କହିଦେଲି? ଏ position, A position, A position, A position. Got it clear? ତାହେଲେ ଆମେ କ'ଣ ପାଇଲେ ଦେଖ, 3 ଇଣ୍ଟୁ 5 15, 2 ଇଣ୍ଟୁ ମାଇନସ୍ 7 କେତେ ହେଲା ପିଲେ? Minus 14. Sum of product, SOP. ସେମିତି ବୋଲି ଯିବି, ମୁଭ୍ ହରାଇଜେଣ୍ଟାଲି, ଫଲ୍ ଭର୍ଟିକାଲି, କାରଣ ଆଉ ଗୋଟେ ସେଠି କଲମ ଅଛି। ତାହେଲେ 3 ଇଣ୍ଟୁ ମାଇନସ୍ 2 କେତେ ପିଲେ ହେଲା? Minus 6. 2 into y plus 2y. Very good. Then 7 into 5, ପୁଣି ସେମିତି ମୁଭ୍ ହରାଇଜେଣ୍ଟାଲି, ଫଲ୍ ଭର୍ଟିକାଲ, 7 ପଞ୍ଚା 35, 7 ପଞ୍ଚା 35। ଦେନ୍ ପିଲେ କେତେ ହେବ? X into minus 7, ତାହେଲେ ମାଇନସ୍ 7x। ତାପରେ ପିଲେ କେତେ ଆସିଲା? 7 into minus 2 minus 14, 7 into 2 minus 14. Then ଏଠି ପିଲେ କେତେ ଅଛି ଦେଖ, 7 ଇଣ୍ଟୁ ଏଠି ଦେଖ 7 ମାଇନସ୍ 2 ପିଲେ କେତେ ଆସିଲା? ମାଇନସ୍ 14। ତାପରେ x into y ହେବ, କାରଣ ଏମିତି ଏମିତି ଆସିବ। ତାହେଲେ plus xy, plus xy, ତାହେଲେ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? 1001। ତାହେଲେ ଏଇ କେସ୍ରୁ ପିଲେ ଆମେ ଗୋଟେ ଜିନିଷ ଆଗେ ମାର୍କ କରିନେବା। ଦେଖ, 15 minus 14 1, 1 1, position same ଦେଇଛି, ମାନେ ଆମେ ଆଗକୁ ପ୍ରୋସିଡ୍ କରିପାରିବା। ତାହେଲେ ଏଠି ପିଲେ ଦେଖ, ତାହେଲେ ଏଇଟା ହେଇଗଲା ଏକ୍ସ, ସବୁଠି ଅନନୋନ୍ ଅଛନ୍ତି। ତାହେଲେ ସେଇ ହିସାବରେ ମୁଁ ଆଗେ ଏଇଟାକୁ ଧରିନେବି, ଏଇଟା ଇକ୍ୱାଲ୍ ଟୁ 0। ତାହେଲେ 2y minus 6 equal to 0। ଯଦି 2y minus 6 କୁ ଇକ୍ୱାଲ୍ ଟୁ 0 ନେଇଗଲି, ତାହେଲେ 2y is equal to 6. Then ମୁଁ ପାଇଲି y equal to 6 by 2 3. My dear, 6 by 2 is 3. Got it clear? ତାହେଲେ y ପାଇଗଲେ। ଏବେ ଏଇଟାକୁ ନେଇଯିବା, ଏଇଟା ବି ପିଲେ କ'ଣ ହେବ? 0। ତାହେଲେ 35 minus 7x is equal to 0। ତ 35 minus 7x 0 ହେଲା ପିଲେ, ତାହେଲେ 7x is equal to 35। ତାହେଲେ ପିଲେ x କେତେ ହେବ? 35 by 7, 7 ପଞ୍ଚା 35, 5। ତାହେଲେ ପିଲେ ଏଠି ଚେକିଂ କରିବାର ଅଛି। ତୁମେ ଏଇଠି କରି ଆନ୍ସରଟା ବାହାର କରିଦେବନି, କାରଣ ଆଉ ଗୋଟେ ବି ଅନନୋନ୍ ଅଛି। ତାହେଲେ x into y କେତେ ପିଲେ? 5 ଗୁଣନ 3 15। ତାହେଲେ 5 ଗୁଣନ 3 15 ହେଲା। ତାହେଲେ 15 ମାଇନସ୍ 14 କେତେ? 1। It's bingo, we got our result. ତାହେଲେ ଆମର x 5 y 3 is valid and this is possible. ଆମେ ୟାକୁ କରିପାରିବା। ହୋପଫୁଲି ପିଲେ ତୁମେ ୟାକୁ ବୁଝି ଗଲଣି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଓକେ, ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ସ ପିଲେ ଆସିଲା, write the matrix product AB. ବହୁତ ସହଜ କ୍ୱେଶ୍ଚିନ୍ ପିଲେ, ମ୍ୟାଟ୍ରିକ୍ସ ପ୍ରଡକ୍ଟ AB ଲେଖିବା। ତାହେଲେ AB ମାନେ ଏ କୁ ବି ସହିତ ଗୁଣିବି। ତ ପ୍ରଥମେ ଅର୍ଡର ଚେକ୍ କରିବି। ତାହେଲେ ଇଏ ପିଲେ 2 ବାଇ 2, ଇଏ ବି ମଧ୍ୟ 2 ବାଇ 2, 2 2 କ୍ୟାନସଲ୍। ଦେଖ ଇକ୍ୱାଲ୍ ହେଇଯାଉଛି। ତାହେଲେ ମୋର ରେଜଲ୍ଟ 2 ବାଇ 2ରେ ହିଁ ଦେବ। ଏତିକି ଆମେ ଚେକିଂ କରିଦେଲେ, it is possible. ତାହେଲେ ଏବେ ଗୁଣିବା। ଗୁଣିବା ମାନେ କ'ଣ ପିଲେ? Move horizontally, fall vertically, move horizontally, fall vertically, SOP. ଯୋଡ଼ିଏ ଜିନିଷ ମାଇଣ୍ଡରେ ରଖିବ। ତାହେଲେ 1 2 3 4କୁ ଆମେ ଗୁଣିବା କାହା ସହିତ ପିଲେ? ଆମେ ଗୁଣିବା 2 0 0 2। Very easy, my dear. ତାହେଲେ 1 into 2, 1 into 2 2, 2 into 0 plus 0, got it? 1 into 0 0, 2 into 2 plus 4. ସେମିତି 3 into 2 6, 4 into 0 plus 0. ସେମିତି 3 into 0 0, 4 into 2 8. Very easy, my dear. ତାହେଲେ what we got now? Simple, ଆମେ ଯଦି ଦେଖିବା ତାହେଲେ ଆମକୁ ରେଜଲ୍ଟ କ'ଣ ମିଳିଗଲା? 2 4 6 8. Yes or not? This is our answer, 2 4 6 8. We got our answer. Hopefully ପିଲେ ବୁଝି ଯାଇଥିବ। Very very easy, simple. କେମିତି କଲି? 1 into 2, 2 into 0, move horizontally, fall vertically. Got it clear? ତାହେଲେ 1 into 2 2, 2 into 0 0, 1 into 0 0, 2 into 2 4, 3 into 2 6, 4 into 0 0, 3 into 2 0 0, 4 into 8. We got our result. Hopefully ବୁଝିଗଲ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ବହୁତ ସହଜ, ଏକ ମାର୍କିଆ ପିଲେ, କିନ୍ତୁ ଏକ ମାର୍କିଆ ଖାଲି ଆନ୍ସର ଲେଖିବନି ପିଲେ, ଲେଖିବ, ବୁଝିପାରୁଛ ନା, ବାହାର କରିକି। ସୋ ଇନ୍ ଏ ମ୍ୟାଟ୍ରିକ୍ସ ଏ, ବହୁତ ପିଲାମାନେ ତୁମମାନେ ଭାବ ଯେ ଏକ ମାର୍କ ମାନେ ଖାଲି ଆମେ ଆନ୍ସରଟା ଲେଖିଦେବା, ପଳେଇ ଆସିବା। ନା, ସେମିତି ପିଲେ କେବେ କରିବନି, ବ୍ୟାଡ୍ ଇମ୍ପ୍ରେସନ୍ ପଡ଼େ। ତ ସବୁବେଳେ ଭଲ ଇମ୍ପ୍ରେସନ୍ ପାଇଁ 1 ମାର୍କକୁ ବି ନର୍ମାଲି ଯେମିତି କ୍ୱେଶ୍ଚିନ୍ ତୁମେ ରଫ୍ରେ କରି କରୁଛ, ରଫ୍ରେ କାହିଁ କରିବ? ସେଇଠି କରିବ। ସେଇଠି କଲେ ତୁମର ଯିଏ କପି ଚେକ୍ କରୁଛନ୍ତି ସିଏ ଜାଣିବେ ଯେ ପିଲାଟିର ନଲେଜ ଅଛି ଆଉ ଏଇଟା ଗୋଟେ ଗୁଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରେ ପିଲେ। ସେଥିପାଇଁ ସବୁବେଳେ ସେଇଠି କରିବ, ଖାତାରେ କରିବ, ଟୋଟାଲି ରଫ୍ରେ କରିବା ଦରକାର ନାହିଁ। ବୁଝିପାରୁଛ ନା? ସାମ୍ନାସାମ୍ନି କରିବ and you will get your answer. ଦେଖ, ଏଇଟା ଗୋଟେ very easy question in a matrix. ଗୋଟେ ମ୍ୟାଟ୍ରିକ୍ସ ଦେଲା, ଯେଉଁଥିରେ ଦେଖ ଯାହା ବି ଏଲିମେଣ୍ଟ ଅଛି, କେତେଟା ରୋ ଅଛି ଗଣିଦେବା। 1, 2, 3, ତିନିଟା ରୋ ଅଛି, ଚାରିଟା କଲମ ଅଛି। ତାହେଲେ it's a 3 by 4 matrix, yes or not? ଆମେ କେମିତି ଲେଖୁ ପିଲେ? ରୋ ବାଇ କଲମ। ତାହେଲେ ରୋ ତିନିଟା, କଲମ ଚାରିଟା, ତାହେଲେ 3 ବାଇ 4 ମ୍ୟାଟ୍ରିକ୍ସ। ଏଠି ପଚାରିଛି write the order of the matrix. ତାହେଲେ ଅର୍ଡର ଅଫ୍ the matrix କେତେ ପିଲେ? 3 ବାଇ 4। ଏବେ ସେ ପଚାରିଲା କିଛି write the elements A21। A21 ମାନେ କ'ଣ? Second row first column, second row first column. ତାହେଲେ this is second row first column. କୋଉଟା ପିଲେ? ସେକେଣ୍ଡ ରୋ ଫାର୍ଷ୍ଟ କଲମରେ କିଏ ଅଛି ପିଲେ? 35। ତାହେଲେ A21 ହେଇଗଲା ତୁମର 35। ସେମିତି ଆସିଲା ପିଲେ A13। A13 ମାନେ କ'ଣ ପିଲେ? First row third column, first row third column କିଏ ପିଲେ? 19, 19। ଏଇଭଳି ବାହାର କରିବାର ଅଛି, ବହୁତ easy. A23, second row third column, second row third column କିଏ ପିଲେ? ଏଇଟା 5 by 2, very easy. ସେମିତି A24, A24 ପିଲେ କ'ଣ? Second row fourth column, second row fourth column. ତାହେଲେ ସେକେଣ୍ଡ ରୋ ଫୋର୍ଥ କଲମ୍ କିଏ ପିଲେ? 12। We got our answer. ସେଇଭଳି ପିଲେ କିଛି ବି ଦଉ, ତୁମେ ଆରାମସେ କାଟି ଦେଇପାରିବ, row I row through jth column. ତ easily you are able to find the answer. Hopefully ପିଲେ ତୁମମାନେ ବୁଝି ଯାଇଛ କ୍ୱେଶ୍ଚିନ୍ର ଆନ୍ସର। ମୋର ଆଶା ତୁମମାନେ ସିରିଜକୁ ଏନ୍ଜୟ କରୁଛ ପିଲେ, କିନ୍ତୁ କ୍ୱେଶ୍ଚିନ୍ସକୁ ସବୁ ବନାଇବାକୁ ପଡ଼ିବ ଆଉ ଯଦି ତୁମେ ତାକୁ ବନେଇବ ତାହେଲେ ତୁମେ ଏଟାକୁ ଇଜିଲି କରିପାରିବ। ତାହେଲେ what is A plus B? ଏଠି ପଚାରିଲା ସିମ୍ପଲ୍ ଆଡିସନ୍। ତାହେଲେ ଆଡିସନ୍ ଅଫ୍ ଟୁ ମ୍ୟାଟ୍ରିକ୍ସ ମୁଁ ତୁମକୁ ଅଲରେଡ଼ି ପିଲେ କହିସାରିଲିଣି। ଦୁଇଟା ମ୍ୟାଟ୍ରିକ୍ସର ଆଡିସନ୍ ସେତେବେଳେ ପସିବଲ୍ ଯେତେବେଳେ ସେମାନଙ୍କର ଅର୍ଡର ସେମ୍ ଥିବେ। ଯଦି ଅର୍ଡର ଥିବେ ତାହେଲେ corresponding elements will be added. ତାହେଲେ ଅର୍ଡର ଯେହେତୁ ସେମ୍ ଅଛନ୍ତି, କରେସ୍ପଣ୍ଡିଂ ଏଲିମେଣ୍ଟ ଆଡ୍ ହେବେ। 1 ପ୍ଲସ୍ 0 ରେଜଲ୍ଟ ଦେବ 1, 2 ମାଇନସ୍ 1 ରେଜଲ୍ଟ ଦେବ 1, 3 ମାଇନସ୍ 2 ରେଜଲ୍ଟ ଦେବ 1, ମାଇନସ୍ 1 ପ୍ଲସ୍ 1 କରିଦେଲେ ରେଜଲ୍ଟ ଦେବ ପିଲେ 0। ତାହେଲେ this is our answer, 1 1 1 0. We got our answer, very easy. 1 plus 0 1, 2 minus 1 1, 3 minus 2 1, minus 1 plus 1 0. This is the result. ବୁଝିପାରୁଛ? ୱାନ୍ ମାର୍କ ପିଲେ ଏଇଭଳି ପଡ଼ିବ, କିଛି ନାହିଁ। ଆଉ ମ୍ୟାଟ୍ରିକ୍ସ ଗୋଟେ ପିଲା ଆମ ପାଇଁ ଜାଣିଛ ତ କ୍ରିମ୍ କହିସାରିଛି ମୁଁ ତୁମମାନଙ୍କୁ ଅଲରେଡ଼ି, ମିଠା ମିଠା ସଦୃଶ ଚାପ୍ଟର। ଆରାମସେ ଆମେ ଏଥିରୁ ମାର୍କ ରଖିପାରିବା, ସମସ୍ତେ କରିପାରିବେ। ବହୁତ ଭଲ ଚାପ୍ଟରଟେ, ଇଜିଲି ମାର୍କ ଗ୍ରାସ୍ପିଂ। ସେଥିପାଇଁ ଏବେ ମୁଁ ମ୍ୟାଟ୍ରିକ୍ସର ସିରିଜ୍ ଆରମ୍ଭ କରିଛି। ତ ନେକ୍ସଟ ଲେକ୍ଚର 4 ମାର୍କ 6 ମାର୍କ ମ୍ୟାଟ୍ରିକ୍ସ ନେଇକି ଆସିବି, ଯେଉଁଟାକି ପିଲାମାନେ ତୁମମାନେ ନିଶ୍ଚିତ ଭାବରେ ତ କମ୍ପ୍ଲିଟ୍ କର, ତୁମ ପାଇଁ ବହୁତ ବେନିଫିସିଆଲ ହେବ। ତାପରେ ଡିଟରମିନାଣ୍ଟ କରିବି। ତ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଗୋଟେ ଏମିତି ଚାପ୍ଟର ଯେଉଁଥିରେ କି ଆମେ ଅଲରେଡ଼ି ପ୍ରୋବାବିଲିଟି କରିସାରିଥିଲୁ। ପ୍ରୋବାବିଲିଟିରେ କିନ୍ତୁ ପିଲା ଟ୍ରିକି କ୍ୱେଶ୍ଚିନ୍ସ ପଡ଼େ। ତ ପ୍ରୋବାବିଲିଟି ଲେକ୍ଚର ତ ଆମେ କରିସାରିଛୁ, ତୁମେ ଚାହିଁଲେ ଆରାମସେ ତାକୁ ବନେଇ ପାରିବ। କିନ୍ତୁ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଯଦି ତୁମର ବହୁତ ଭଲ ହେଇଯାଉଛି, ତାହେଲେ ଏଇ ୟୁନିଟ୍ରୁ ତୁମର ଯେଉଁ କ୍ୱେଶ୍ଚିନ୍ ପଡ଼ିବ CHSEରେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ପ୍ରୋବାବିଲିଟି, ତାହେଲେ ତୁମେ ଆରାମସେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟରୁ ମାର୍କଟାକୁ ଗ୍ରାସ୍ପ କରିପାରିବ। ତ ପ୍ରୋବାବିଲିଟି କ୍ୱେଶ୍ଚିନ୍କୁ ତୁମେ ଯଦି ଛାଡ଼ି ବି ଦେବ, ତୁମକୁ କିଛି ଫରକ ପଡ଼ିବନି, because CHSEରେ ଅର୍ ସିଷ୍ଟମ୍ ଅଛି, ଯେଉଁଟାକି ବହୁତ ଇଜିଲି। ମୁଁ ଦିନେ ଗୋଟେ ଲେକ୍ଚର ନେଇକି ଆସିବି ଯେଉଁଥିରେ ତୁମକୁ ପୁରା ପ୍ୟାଟର୍ନ ଅଫ୍ CHSE exam ବୁଝେଇବି। ତ CHSE pattern ଏକ୍ଜାମ୍ରେ how to write and what to do, what not to do, everything ଆମେ ଜାଣିବା, ଡିସ୍କସନ୍ କରିବା, ପୁରା କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଲେକ୍ଚର ନେବା ଆଉ ଗୋଟେ ଆମେ ପେପର ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ପ୍ରିଭିୟସ୍ ଇୟର ଗୋଟେ CHSEରେ ଆସିଥିବା ଗୋଟେ କ୍ୱେଶ୍ଚିନ୍ ପେପରକୁ ଆମେ ନେବା ଆଉ ତା ସହିତ ଗୋଟେ ଟପରର ଆନ୍ସର ସିଟ୍କୁ ବି ନେବା। ତ ସେ ଆନ୍ସର ସିଟ୍କୁ ନେଇକି ଆମେ ତାକୁ ଇଭାଲୁଏଟ୍ କରିବା, ଦେଖିବା କ'ଣ ହେଇପାରିବ, କ'ଣ ନ ହେଇପାରିବ, ଡିଟେଲ୍ସ ଡିସ୍କସନ୍ସ ପିଲେ କରିବା, ଯେଉଁଟାକି ତୁମ ପାଇଁ ବହୁତ ବେନିଫିସିଆଲ ହେବ। ତାହେଲେ ଏବେ ଦେଇଛି find the product of this. Product of this ମାନେ ସେ କହୁଛି ଆକୁ ତାରି ସହିତ ଗୁଣ, ସେମ୍ ସେମ୍ ସହିତ ଗୁଣ। ଠିକ୍ ଅଛି, ଗୁଣିଦେବା। କ'ଣ ଅଛି? 1 I I minus 1। ତାହେଲେ ଏଠି ଆଇଟା ପିଲେ କ'ଣ ଦେଇଛି? I is equal to square root of minus 1. Square root of minus 1 ମାନେ କ'ଣ ପିଲେ? Square root of minus 1 ମାନେ ହେଉଛି, ମନେ ରଖ, square root of minus 1, square root of minus 1 ମାନେ it's a imaginary number, ମାନେ ଯେଉଁଟାକି ଆସିଛି I square equal to minus 1, complex number system ଯେଉଁଠୁ ଆସିଥିଲା। ତାହେଲେ ବି ୟାକୁ ସେଇଭଳିଆ ଗୁଣିବା ଆମେ, ସେଇଭଳିଆ ଗୁଣିବାକୁ ଚେଷ୍ଟା କରୁଛେ। ତାହେଲେ କ'ଣ? 1 ଇଣ୍ଟୁ 1 1, ତାପରେ I into I plus I square. ବୁଝି ହେଉଛି ନା ନାହିଁ? ସେଇଭଳିଆ ସେମିତି 1 into I I minus I. ବ୍ୟସ୍ତ ହୁଅନି ପିଲେ, ଗୋଟେ ବଢ଼ିଆ ଜବରଦସ୍ତ ସର୍ଟକଟ୍ ଟ୍ରିକ୍ ଦେବି ସ୍କୋୟାର ଫାଇଣ୍ଡ ଆଉଟ୍ କରିବାର 2 ବାଇ 2 ମ୍ୟାଟ୍ରିକ୍ସର ଭେରି ଇଜିଲି। ତାହେଲେ I into 1 I minus 1, this is minus I, very easy. ତାହେଲେ I into I I square, then now minus 1 into minus 1 became plus 1. Got it clear?
ତାହେଲେ ସିମ୍ପଲ୍ ଆମେ ତାହେଲେ ଆକୁ ଗୁଣିବା, ଆମେ ରେଜଲ୍ଟ ପାଇଲେ। ତାହେଲେ ମୁଁ ଅଲରେଡ଼ି କହିସାରିଲିଣି ପିଲେ, I ଯଦି ସ୍କୋୟାର ରୁଟ୍ଟା -1, then I square equal -1। ତାହେଲେ I square ଜାଗାରେ -1 ପକେଇଦେବା, ତାହେଲେ 1 ମାଇନସ୍ 1 ଏଇଟା ହେଇଗଲା ପିଲେ। I minus I 0, I minus I 0, ଇଏ ବି ଦେଖ -1 ପ୍ଲସ୍ 1। ତାହେଲେ ଆମେ ଏଠି ଦେଖିବାକୁ ପାଉଛୁ it became a zero matrix, completely null matrix, 0 0 0 0, null matrix of any order। ପିଲେ ମନେ ରଖିଥାଅ ତ, ବେଳେ ବେଳେ କ୍ୱେଶ୍ଚିନ୍ ପଡ଼ିପାରେ। It's a null matrix. Null matrix can be of any order. Zero matrix or null matrix ଆସିଲା ଆମ ରେଜଲ୍ଟ। ଜିରୋ ମ୍ୟାଟ୍ରିକ୍ସ ଅର୍ ଆମେ କହିପାରିବାକୁ null matrix, my dear. Zero matrix or null matrix, it can be of any order. ମନେ ରଖିଥାଅ, ତୁମକୁ କ୍ୱେଶ୍ଚିନ୍ ପଡ଼େ ଜିରୋ ମ୍ୟାଟ୍ରିକ୍ସର ଅର୍ଡର କ'ଣ, ତମେ ଲେଖିବ zero matrix is of any order, is of any order. ଆମେ ତାକୁ କୌଣସି ବି ଅର୍ଡରରେ ସଜେଇକି ଲେଖିପାରିବା ପିଲେ, as per our requirement. It's a very important point, note it down. ତାହେଲେ ଏଇଠି ଗୋଟେ ମୁଁ କହିଲି ତୁମକୁ ସର୍ଟକଟ୍ ବତେଇବି, ଏ ସ୍କୋୟାର ବାହାର କରିବ ପିଲେ, କେମିତି ଫାଇଣ୍ଡ ଆଉଟ୍ କରିବ। କୌଣସି ବି ମ୍ୟାଟ୍ରିକ୍ସ ଦେଇଛି ତୁମେ, how to find the square of that matrix easily. Suppose A ଦେଲା ତୁମର, ମୁଁ ଡାଇରେକ୍ଟ ଲେଖିବି। ଦେଖ ପିଲେ, ଏଠି ତୁମର ଅଛି A B C D, A square, same ମ୍ୟାଟ୍ରିକ୍ସକୁ same ସହିତ ଆମେ ଗୁଣୁଛେ, ମ୍ୟାଟ୍ରିକ୍ସ ପଲିନୋମିଆଲ ଏ ସ୍କୋୟାର। ତାହେଲେ କେମିତି ଗୁଣିବା? ଆମେ ଏଇଠୁ ଧରିବା, ଏମିତି ରାଉଣ୍ଡ ବୁଲିଲି, ଏ କୁ ଏମିତି ବୁଲିଲି, ଏ ସ୍କୋୟାର ପ୍ଲସ୍ ବି ସି। ତାହେଲେ ରେଜଲ୍ଟ ହେଇଗଲା ଏ ସ୍କୋୟାର ପ୍ଲସ୍ ବି ସି, ମନେ ରହିଲା? ପୁଣି ଏଠି ପଳେଇ ଆସିବ, ବୁଲିଲ, ଏମିତି ବୁଲି ଆସିଲା, ଦେଖ ଏଇଭଳି ଆସିବ D square plus B C, ଏମିତି ଯିବ D square plus B C, ସରିଗଲା। ବୁଝିପାରୁଛ ନା ନାହିଁ? ବହୁତ ଇଜିଲି କଲି। ତାପରେ ଦେଖ, ଏଇ ମଝି ଦୁଇଟାରୁ ଗୋଟେ ତୀର କାଟିଦେବି ଏଇଭଳିଆ ପୁରା। ଦେଖ, ଗୋଟେ ଧନୁଶର ଭଳିଆ ବନେଇଲେଣି। ଏ ପ୍ଲସ୍ ଡି ୟାକୁ ଆଡ଼ିଂ କରିଦେବି, ଏ ପ୍ଲସ୍ ଡି, ତାହେଲେ A plus D into B, ତାହେଲେ B whole into B whole into A plus D। ଏଇଟା ସେମିତି C whole into A plus D। ଦେଖ, ବିଙ୍ଗୋ, ବନିଗଲା ଆମର ସର୍ଟକଟ୍ ଟ୍ରିକ୍। ଏଇଟା ବି ଦେଖ, ଯଦି ମୁଁ ବନେଇବି ପୁରା ଇଜିଲି ବନେଇଦେବି। ଦେଖ ପିଲା, ମୋ ଆନ୍ସର ଦେଖ ଏବେ କେମିତି କାଢ଼ୁଛି ମୁଁ। 1 square 1 plus I square, 1 plus I square, I square value -1, -1 plus 1 0। ମୁଁ ଜାଣିଛି, ଦେଖ ମୋର ଆନ୍ସର 0 ଆସିଛି। ଏଠି ପୁଣି ପଳେଇ ଆସିଲି, ମାଇନସ୍ ୱାନ୍ର ସ୍କୋୟାର ୱାନ୍, ଏଠି ପଳେଇ ଆସିଲା କେତେ? Plus I square, yes or not? Minus ୱାନ୍ର square କେତେ ପିଲେ? ପ୍ଲସ୍ ୱାନ୍। ପୁଣି ପଛରେ ହେଲା I square, ତାହେଲେ I square value -1, -1 plus 1 0 ପାଇଗଲି। -1 plus 1 0, 0 into I 0, 0 into I 0। ଦେଖ ପୁରା ମୋର ଜିରୋ। ଗୋଟେ ସର୍ଟକଟ୍ ପୁରା ମୁହଁରେ question solve. This is entrance, my dear, କି ଆମେ ୱାନ୍ ମାର୍କ କ୍ୱେଶ୍ଚିନ୍ ବି ବନେଇକି ଲେଖିପାରିବା, କିଛି ଅସୁବିଧା ନାହିଁ ପିଲେ। ଏ ଟ୍ରିକ୍କୁ ଫଲୋ କର, ଡେଫିନେଟଲି ତୁମେ ବହୁତ ସକ୍ସେସ୍ ପାଇବ। ଏ ସ୍କୋୟାର ଇଜିଲି ତୁମେ 2 ବାଇ 2ର ମ୍ୟାଟ୍ରିକ୍ସର କାଢ଼ି ଦେଇପାରିବ, ବୁଝିପାରୁଛ? ନେକ୍ସଟ ପିଲେ ଦେଖ, ଗୋଟେ ବଡ଼ି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଆସିଛି। ସେ ପଚାରିଲା find A if 4 1 3, ଏଠି ଏ ଦେଇଛି, equal to -4 this is this। ପ୍ରଥମେ ମ୍ୟାଟ୍ରିକ୍ସ ପ୍ରଡକ୍ଟ ଅଛି। ତାହେଲେ ଏଇଟା କେତେଟା ରୋ ଅଛି ଦେଖିଲେ ବୋଲେ ତିନିଟା ରୋ, 3 ରୋ 1 କଲମ୍। ତାହେଲେ 3 ରୋ 1 କଲମ୍, କିନ୍ତୁ ରେଜଲ୍ଟ ଦେଉଛି ପିଲେ ଦେଖ 3 row 3 column. Very very important, my dear, 3 row 3 column। ତାହେଲେ how would it happen? 3 row 3 column result ଦେଉଛି। ତାହେଲେ ଯେତିକିବେଳେ ୱାନ୍ଟା ଏଇଟା ଆର ନମ୍ବର ଅଫ୍ ଆର କଲମ୍ ସହିତ ତାର ନମ୍ବର ଅଫ୍ ରୋ ସମାନ ହେବ, ତାହେଲେ A must be 1 by 3 ହେବା ଦରକାର। ତାହେଲେ 1 1 ହଟିବ, 3 ବାଇ 3 ରେଜଲ୍ଟ ଆସିବ। ତାହେଲେ ଆମେ ଏ କୁ ଗୋଟେ ନେବା 1 ବାଇ 3 ମ୍ୟାଟ୍ରିକ୍ସ। ତାହେଲେ 1 କୁ ଯଦି ଆମେ ନେଲା, ତାହେଲେ ଆମେ ସପୋଜ ନେଇଗଲେ ଏମିତି 1 ରୋ 1 ରୋ ହେଲେ ଏକ୍ସ ୱାଇ ଜେଡ୍ ନେଇଗଲି। Yes or not? This is 1 row 3 column, got it? ଏବେ ସେ ମଲ୍ଟିପ୍ଲାଏ ହେବ ତା ସହିତ, ତାପରେ ପ୍ରପର୍ଟି ଅଫ୍ ଇକ୍ୱାଲିଟି ପଢ଼ିକି then it will be solve. ତାହେଲେ ଦେଖ ପିଲେ, 4 1 3 4 1 3 ଗୋଟେ ମ୍ୟାଟ୍ରିକ୍ସ ବାହାରିଲା ଏଠି ଆମର। ଇଣ୍ଟୁ ଏ କରିବି ପିଲେ, ଦେଖ X Y Z, got it clear? ତାହେଲେ ଆର ଯେତେବେଳେ ମୁଁ ରେଜଲ୍ଟ ଲେଖିବି ବୋଲେ ଆର ରେଜଲ୍ଟ କ'ଣ ଆସିବ କେମିତି? ମୁଭ୍ ହରାଇଜେଣ୍ଟାଲି, ଫଲ୍ ଭର୍ଟିକାଲି। ତାହେଲେ କେତେ ଆସିବ ଏଟା ପିଲେ? 4x, ଆଉ ତ ନାହିଁ, ରହିଯିବା। ଏଟା ହେଇଗଲା 4y, then 4z, got it clear? ପୁଣି ଏଟା କ'ଣ ହେଇଯିବ? ଏକ୍ସ, ଏଟା ହେଇଗଲା ପିଲେ ୱାଇ, ଏଟା ହେଇଗଲା ଜେଡ୍। ପୁଣି ଏଟା ପିଲେ କେତେ ହେଇଗଲା? 3x, 3y, 3z, yes or not? କାରଣ ଏଇଟା ଏମିତି ଯାଇକି ମୁଭ୍ ହରାଇଜେଣ୍ଟାଲି, ଫଲ୍ ଭର୍ଟିକାଲି, ତାହେଲେ ଏଇଟା ଗଲା ପଡ଼ିଲା ଗଲା ପଡ଼ିଲା, ଆଉ ତ ନାହିଁ। Which is equal to କେତେ ହେଇଯିବ ପିଲେ? ଯେଉଁଟା ଅଲରେଡ଼ି ସେ ଦେଇଛି, କେତେ ସହିତ ଦେଇଛି question? -4 8 4, -1 2 1, -3 6 3। ପିଲେ ଲେଖିବ, ଲେଖିଲେ କଷ୍ଟ ହେବ ନାହିଁ, ଆରାମସେ କରିପାରିବ। ତାହେଲେ ଏଠି ଇକ୍ୱେଟ୍ କରିବା। ଦେଖ, ଇଏ ବି 3 by 3 matrix, 3 by 3 matrix, 4x equal to -4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ?
Minus 1. Yes or not? ଆମକୁ x y z ର ମତଲବ ଅଛି ପିଲେ। ଦେଖ, ଏଠି ବି ଦେଖ, x ଜାଗାରେ ମାଇନସ୍ 1। ତାହେଲେ ମୋର ଭେରିଫିକେସନ୍ ସକ୍ସେସଫୁଲ୍। X ଆର ମାଇନସ୍ 1 ପକେଇଲେ ମାଇନସ୍ 3। ତାହେଲେ x is successful. Now 4y equal to 8। ତାହେଲେ y କେତେ ଗଲା ପିଲେ? 8 by 4, that is 2. 8 by 4 ମୋର ଆସିଲା ପିଲେ 2। Is that clear? ଏଟା ପିଲେ 2 ଅଛି। ଦେଖ, ଆମର ପୁଣି ଭେରିଫିକେସନ୍ ସକ୍ସେସଫୁଲ୍। Y ଜାଗାରେ 2 ପକେଇଦେଲେ ଏଠି ଦେଖ, 4 ଇଣ୍ଟୁ 2 8, ସେମିତି 3 ଇଣ୍ଟୁ 2 6। ତାହେଲେ z ପିଲେ କେତେ ଆସିବ? Z must be equal to 1। ତାହେଲେ z ଯଦି ଆମେ 1 ପକେଇବା, ତାହେଲେ 4 into z 4, 3 into z 3। ତାହେଲେ ଆମେ ପାଇଗଲୁ x y z we got। ତାହେଲେ ଆମ ମ୍ୟାଟ୍ରିକ୍ସ ଆସିଗଲା। ତାହେଲେ what is our matrix A? ତାହେଲେ A matrix ଆମେ ପାଇଲୁ -1 2 1. This is our answer. Got it clear? Bingo. ତାହେଲେ ହୋପଫୁଲି ପିଲେ ତୁମେ ସିରିଜକୁ ଏନ୍ଜୟ କରୁଛ ଆଣ୍ଡ କ୍ୱେଶ୍ଚନ୍ସ ଗୁଡ଼ାକୁ ବଢ଼ିଆ ସେ ବୁଝିପାରୁଛ ଆଉ ବନଉଛ ମଧ୍ୟ। ପିଲେ ଦେଖ, ଏଇସବୁ କ୍ୱେଶ୍ଚନ୍ସ ବନେଇଦେଲେ ଆଉ କୌଣସି ସାମ୍ପଲ୍ ପେପର ବନେଇବା ଦରକାର ନାହିଁ। ଆରାମସେ ତୁମେ ଏଇ କ୍ୱେଶ୍ଚନ୍ସକୁ ହିଁ ପ୍ରାକ୍ଟିସ୍ କର and this will be boost you, this will be definitely boosting you. ତୁମକୁ ସେ ବୁଷ୍ଟ କରିବ ପିଲେ। ଆଉ ତୁମକୁ ଯେତେବେଳେ ଇଏ ବୁଷ୍ଟ କରିବ, ତୁମେ ଏଇ କ୍ୱେଶ୍ଚନକୁ ବାର ବାର ବନେଇବ, ତାହେଲେ ତୁମର ସବୁ କ୍ୱେଶ୍ଚନ୍ସ ବନିବ ଆଉ ତୁମେ ଇଜିଲି ଏକ୍ଜାମିନେସନରେ ଭଲ କରିପାରିବ। କାରଣ ମୁଁ ଏଥିରେ ବହୁତ ସାରା ପ୍ରିଭିୟସ୍ କ୍ୱେଶ୍ଚନ୍ସ ମଧ୍ୟ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ତାହେଲେ ପିଲେ, ନେକ୍ସଟ କ୍ୱେଶ୍ଚନ୍ ଆସିଲା, show that the matrix A equal to is a symmetric matrix. ତାହେଲେ ଆମେ ଜାଣିଛୁ ଗୋଟେ ମ୍ୟାଟ୍ରିକ୍ସକୁ ଆମେ ସିମେଟ୍ରିକ୍ କେତେବେଳେ କହିବା। ତାହେଲେ X is said to be symmetric, X is said to be symmetric, ଆମେ ତାକୁ ସିମେଟ୍ରିକ୍ ପିଲେ କେତେବେଳେ କହିବା? Symmetric if and only if, I double F, if and only if X transpose is equal to X, ମାନେ transpose of X matrix ଯଦି ସେ X ହେଇଗଲା, ତାହେଲେ ମୁଁ ତାକୁ କହିବି ସିମେଟ୍ରିକ୍ ମ୍ୟାଟ୍ରିକ୍ସ ବୋଲି। ତାହେଲେ ଏଇଟା ମୋର ସପୋଜ X, ତାହେଲେ ମୁଁ ଆର ଟ୍ରାନ୍ସପୋଜ ଯଦି କାଢ଼ିକି ଦେଖିବି ମୋର ସମାନ ହେବ, ତାହେଲେ ମୁଁ ତାକୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କହିବି। ତାହେଲେ ତୁମେ ଏଟାକୁ X ଧରିବ, ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ନେଲ, X ମାନେ ସେ A ଦେଇଛି, A transpose। ଦେଖ ପିଲେ, 3 minus 4 2, 3 minus 4 2, ଦେଖ ସମାନ ରୋ କଲମ। Minus 4 0 6, minus 4 0 6, 2 6 1, 2 6 1। ତ ଡେଫିନେଟଲି it's symmetric matrix. ତାହେଲେ ତୁମେ ଯେତେବେଳେ x transpose କାଢ଼ିବ, ଇଏ ବି ଦେଖ ରୋଟା ଫାର୍ଷ୍ଟ କଲମ ହେଇଯିବ, ସେକେଣ୍ଡ ରୋଟା ସେକେଣ୍ଡ କଲମ ହେଇଯିବ, ଥାର୍ଡ ରୋଟା ଥାର୍ଡ କଲମ ହେଇଯିବ ଆଣ୍ଡ ଏଗେନ୍ ସେମ୍ ଜିନିଷ ଆସିବ। ତାହେଲେ definitely it's a symmetric matrix, ତୁମେ ଜାଣିପାରୁଛ ଆଣ୍ଡ ସେଇଭଳି ତୁମେ କ୍ୱେଶ୍ଚନ୍ସକୁ ସଲ୍ଭ କରିବ। ନେକ୍ସଟ କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? Show that the matrix is a skew symmetric matrix. ଦେଖ ପିଲେ, ସେଇଭଳି ବି ଟ୍ରାନ୍ସପୋଜ ଯଦି ଆମେ ଦେଖିବା, ତାହେଲେ B transpose is equal to କେତେ ଅଛି ପିଲେ ହେଇଯିବ ଆମର ଏଇଟା 0, ଏଇଟା ଏପଟୁ ପଳେଇ ଆସିବ 3, this would be equal minus 4, 0 3 minus 4। ତାହେଲେ ଏଇଟା ପୁଣି ଦେଖ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ବନିଗଲା। ତାହେଲେ ସେମିତି ତୁମେ ଯଦି ଏବେ ସେକେଣ୍ଡ ରୋକୁ ଆଣିବ, ତାହେଲେ ସେ କ'ଣ ହେଇଯିବ? Minus 3 0 2 4 minus 2 0। ଦେଖ ପିଲେ, ସେଇଭଳିଆ ଆସିଲା। You take a negative sign common. ତାହେଲେ ଯେଉଁଟା ଯଦି ନେଗେଟିଭ୍ ସାଇନ୍ କମନ୍ ନେଇଯିବା, କ'ଣ ପାଇବା? 0 3 ମାଇନସ୍ 4। ଏଠି ପିଲା ଆସିବ ମାଇନସ୍ 3 0 2, ଏଠି ଆସିବ ପିଲେ 4 minus 2 and here you will be getting 0। ତାହେଲେ ତୁମେ ଦେଖିପାରିବ ଏଇଟା କାହା ସହିତ ସମାନ ହେଇଗଲା? ମାଇନସ୍ ବି ସହିତ ସମାନ ହେଇଗଲା। Yes or not? ପୁରା ଦେଖ, ଯେଉଁ ମ୍ୟାଟ୍ରିକ୍ସ ଦେଇଥିଲା ସେଇ ମ୍ୟାଟ୍ରିକ୍ସ ପାଇଗଲୁ। ତାହେଲେ ଆମେ ଏବେ ଯେଉଁ କନସେପ୍ଟ ଲେଖିଲି, x transpose became minus x, ତାହେଲେ ଏଇଟା କ'ଣ ହେଇଗଲା ପିଲେ? ସ୍କ୍ୟୁ ସିମେଟ୍ରିକ୍। ହୋପଫୁଲି ବୁଝି ଯାଇଥିବ। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହୁଛି ଆମକୁ ଦେଖିବା। Next question is very very important. ଆଉ ଗୋଟେ କରିବା ତାହେଲେ ସେଇଭଳି, ଯେଉଁଟାକି ଅଲରେଡ଼ି ଆମେ କରିସାରିଛେ ଆଗରୁ। ତ ତୁମ ପାଇଁ ଗୋଟେ ରିପିଟେଡ୍ କ୍ୱେଶ୍ଚନ୍ସ ଦେଇଛି, ଯେଉଁଟାକି ଆମେ କରିସାରିଛୁ। ତ ତୁମକୁ ଭଲ ଲାଗିବ ଏଇ କ୍ୱେଶ୍ଚନ୍ସ କରିବା ପାଇଁ, ତୁମେ ନିଜେ ନିଜେ କରିବ। ତାହେଲେ ଏଇଟା କେତେ ଅଛି ଦେଖ, ତିନିଟା ରୋ ତିନିଟା କଲମ, ତାହେଲେ 3 ବାଇ 3। ତାହେଲେ ଏଇଟା ଅର୍ଡର ଅଫ୍ the matrix ବାହାରିଗଲା। ନମ୍ବର ଅଫ୍ ଏଲିମେଣ୍ଟ ଯେତିକିଟା ଅର୍ଡର ତାକୁ ଗୁଣିଦେବ। ଯଦି ଗୋଟେ ଅର୍ଡର ହେଉଛି ଏମ୍ ବାଇ ଏନ୍, ତାହେଲେ ପିଲେ ମନେ ରଖ, total number of element କେତେ ହେଇଯିବ? Mn. Total number of element is equal to mn. ସବୁବେଳେ ପିଲେ ମନେ ରଖିଥିବ, total number of element is equal to mn ହେଇଯିବ। ତାହେଲେ ଏଠି 3 ଇଣ୍ଟୁ 3, ତାହେଲେ ଆସିଗଲା ପିଲେ 9। ଆଉ ଏଇଟା ନିଜେ ବାହାର କରିବାକୁ ଚେଷ୍ଟା କର ପିଲେ। ଏଇଟା 0 ନୁହଁ, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। A of 2 comma 3, A 3 1, A 1 2। ନିଜେ ଫାଇଣ୍ଡ ଆଉଟ୍ କର ଆଣ୍ଡ ଆନ୍ସର କର, ଯେଉଁଟାକି ଇଜି, ଯେଉଁଟାକି ଅଲରେଡ଼ି ଆମେ କରିସାରିଛେ। ଏଇଠି ଗୋଟେ ପିଲେ ମୁଁ ଏକ୍ସଟ୍ରା ଆଡ୍ ଅନ୍ ଟ୍ରିକ୍ସ କହୁଛି। ତମକୁ ଦେଇଥିବ ପିଲେ ମ୍ୟାଟ୍ରିକ୍ସ ଫର୍ମେସନ୍, ବୁଝିହେଉଛି? ତମକୁ ଦେଇଥିବ ଗୋଟେ ଅର୍ଡ଼ର, ଗୋଟେ ସପୋଜ ଗୋଟେ ମ୍ୟାଟ୍ରିକ୍ସରେ 15ଟା ଏଲିମେଣ୍ଟ ଅଛନ୍ତି, ତାହେଲେ କେତେଟା ଅର୍ଡ଼ରର ମ୍ୟାଟ୍ରିକ୍ସ ତିଆରି ହେଇପାରିବ? ତୁମକୁ କ'ଣ କରିବାର ଅଛି? ପସିବୁଲ୍ ଫ୍ୟାକ୍ଟର୍ସ କାଢ଼ି ନେବ। ତାହେଲେ 15ର ପସିବୁଲ୍ ଫ୍ୟାକ୍ଟର୍ସ କେତେ ପିଲେ? 1/15 ଗୋଟେ ହେଇପାରିବ, 3/5 ଗୋଟେ ହେଇପାରିବ ପିଲେ, ଦେନ୍ 5/3 ଗୋଟେ ହେଇପାରିବ, ଦେନ୍ 15/1। ତାହେଲେ ଟୋଟାଲ୍ ଚାରିଟା ପସିବୁଲ୍ ବାହାରିପାରିବ। ତାହେଲେ total number of possible factors, ବୁଝିପାରୁଛ, ତୁମେ ବାହାର କରିବ and easily you will be getting the answer. Got it clear? Suppose ଦେଇଛି ଆଠଟା, ତାହେଲେ ଆଠ ହେବ ମାନେ କେତେ ପିଲେ? 1/8, 2/4, 4/2, Then 8 by 1, ସେଇ ଚାରିଟା ପିଲେ ହେଇପାରିବ। ଯଦି ହେଇଥାନ୍ତା 16ଟା, ତାହେଲେ କେନ୍ତା ହେଇଥାନ୍ତା ପିଲେ? 16, 1 by 16, 2 by 8, 8 by 2, then 4 by 4 ବି ଗୋଟେ possible square matrix, then 16 by 1 ପିଲେ। ତାହେଲେ ଯଦି 16 by 1 ଦେଖିବା, ତାହେଲେ ଟୋଟାଲ ମ୍ୟାଟ୍ରିକ୍ସ କେତେଟା ହେଇଗଲା? ପାଞ୍ଚଟା। Yes or not? ତାହେଲେ ଟୋଟାଲ ନମ୍ବର ଅଫ ଏଲିମେଣ୍ଟର total number of possible factor କାଢ଼ିଦେବ, ତ ଯେତିକିଟା ବାହାରିବ ସେତିକିଟା ଅର୍ଡର ଅଫ ମ୍ୟାଟ୍ରିକ୍ସ ପସିବଲ। ତୁମେ ଆନ୍ସର ଏଇଟା କରିପାରିବ। ଆଉ ଗୋଟେ ପିଲେ କ'ଣ ହେଇଥାଏ, ଆଉ ଗୋଟେ କ୍ୱେଶ୍ଚିନ୍ ସେଇଠି ଆଡ୍ ଅନ୍ କରିକି ଦେଉଛି ତୁମମାନଙ୍କୁ। ସେ କ'ଣ ଦେଇଥିବ? ଏଲିମେଣ୍ଟ ଦେଇଥିବ। ସପୋଜ ସେ ଦେଲା ଗୋଟେ ମ୍ୟାଟ୍ରିକ୍ସରେ ତିନିଟା ଏଲିମେଣ୍ଟ ରହିବେ। Suppose form a matrix of order 3 by 3 using elements -1, 0, 1. ସେ କହୁଛି -1, 0, 1 କୁ ନେଇକି ଗୋଟେ 3 by 3 matrix form କର, ତାହେଲେ ଟୋଟାଲ ନମ୍ବର ଅଫ ଫର୍ମସ୍ କେତେ? Form a matrix, then if we form a matrix of order 3 using element -1, 0, 1, then the total number of matrix, the permutation combination of question below, then the total number of matrix is dash. ତାହେଲେ କେତେଟା ମ୍ୟାଟ୍ରିକ୍ସ ପିଲେ ଫର୍ମ ହେଇପାରିବ, ଏ ହେଉଛି କ୍ୱେଶ୍ଚିନ୍। ତାହେଲେ ଏ କ୍ୱେଶ୍ଚିନ୍ ସେ କ'ଣ କରିବ ପିଲେ? କେତେଟା ଏଲିମେଣ୍ଟ ଆମେ ୟୁଜ୍ କରୁଛେ? ଆମେ କେତେଟା ଏଲିମେଣ୍ଟ ୟୁଜ୍ କରୁଛେ? ତିନିଟା। ପ୍ରଥମେ 3 ବାଇ 3 ମାନେ କେତେଟା box? 9. 9 places we need to fulfill. ଆମକୁ କେତେଟା ପ୍ଲେସ୍ ଫୁଲଫିଲ୍ କରିବାର ଅଛି? ନଅଟା ପ୍ଲେସ୍। ତାହେଲେ ନଅଟା ପ୍ଲେସ୍ରେ ଯଦି ମୁଁ ଫୁଲଫିଲ୍ କଲିବି, ତାହେଲେ first place will be filled by 3 choice. ମୋ ପାଖରେ ତିନିଟା ଚଏସ୍ ଅଛି। After filling my first choice, ଯଦି ମୋର ଜବ୍ଟା ଇନକମ୍ପ୍ଲିଟ୍ ହୁଏ ପିଲେ, ତାହେଲେ ଆମେ ସବୁବେଳେ ମଲ୍ଟିପ୍ଲିକେସନ୍ ରୁଲ୍ ପକେଇଥାଉ। After filling my first choice, ଦେଖ ମୁଁ ଫାର୍ଷ୍ଟ ଚଏସ୍ ଫୁଲ୍ କଲି, ମୋର କ'ଣ ମ୍ୟାଟ୍ରିକ୍ସ 3 ବାଇ 3 ଫର୍ମ ହେଲା? ଫର୍ମ ହେଲା। ମୋତେ ନଅଟା ଚଏସ୍ ଫୁଲଫିଲ୍ କଲେ ହିଁ ମୋର ଯାଇକି ଫୁଲଫିଲ୍ ହେବ। ତ ସେଇ ହିସାବରେ ନଅଟା ଚଏସ୍କୁ ଯେତେବେଳେ ଫୁଲଫିଲ୍ କରିଯିବି, ତାହେଲେ 3 into 3 into 3 into dot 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 up to into 3 କେତେ ହେଲା ପିଲେ? 9 ଚଏସ୍। ତାହେଲେ ନଅଟା ଚଏସ୍, ଇଣ୍ଡିଭିଜୁଆଲ ଚଏସ୍ରେ ତିନିଟା ଚଏସ୍, ତାହେଲେ ମୋର ଆନ୍ସର କ'ଣ ହେଲା? 3 to the power 9. ତ this is my ତାହେଲେ ଟୋଟାଲ ନମ୍ବର ଅଫ୍ ମ୍ୟାଟ୍ରିକ୍ସ ଆମେ 3 to the 9 form କରିପାରିବା। ତାହେଲେ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଟ୍ରିକ୍ ମନେ ରଖ ପିଲେ, ପୁରା ଇଜି ଟ୍ରିକ୍ କହୁଛି। ତାହେଲେ number of elements use, number of elements use, ତୁମେ ଯେତେଟା ଏଲିମେଣ୍ଟସକୁ ୟୁଜ୍ କରୁଛ, number of elements using to the power the order, to the power the order ର cardinality, order ର cardinality, order ର cardinality ମାନେ 3 by 3 9 cardinality, 2 by 4 8 cardinality, 1 by 6 6 cardinality. This is the case. ତାହେଲେ ଏଠି ଦେଖ ପିଲେ, ମୁଁ ତିନିଟା ଏଲିମେଣ୍ଟ ୟୁଜ୍ କରୁଥିଲି, 3, 3 by 3 9, ତାହେଲେ କେତେ ହେଲା? 3 to the power 9 ମୋର ଆନ୍ସର, ବିଙ୍ଗୋ। ସପୋଜ ଏଇଠି ତମ କ୍ୱେଶ୍ଚନ ଟିକେ ବିଙ୍ଗୋ କରିଦେନା, if we form a non-zero matrix of order 3 by 3, ସେ କହିଦେନା non-zero matrix of order 3 by 3 using element -1, 0, 1. Non-zero ମାନେ matrix ରେ 0 element ରହିପାରିବନି, ବଟ୍ ଦେଖ element ରେ 0, ତାହେଲେ 0 by default discard ହେଇଯିବ। ତାହେଲେ 0 କୁ ତମେ ଛାଡ଼ିଦେବ। ତାହେଲେ କେତେଟା element use କଲ? ଦୁଇଟା element use କଲ। କେତେଟା ପ୍ଲେସ୍ ଫୁଲଫିଲ୍ କରିବାକୁ? ନଅଟା ପ୍ଲେସ୍। ତାହେଲେ 2 to the power 9 answer ହେଇଯିବ। ବୁଝିହେଉଛି ନା ନାହିଁ? ନୋଟ୍ କରି ରଖ ପିଲେ, very important tricky questions add on କରିକି ଦେଲି, ଏଟାକୁ ଭଲସେ ମନେ ରଖିବ। ତାହେଲେ ଏବେ ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା ପିଲେ। ହୋପଫୁଲି ସବୁ କନସେପ୍ଟ ତୁମେ ବୁଝିପାରୁଛ, ସବୁ କନସେପ୍ଟକୁ ଜାଣିପାରୁଛ। ଦେଖ ପିଲେ, ଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ସ ଇକ୍ୱାଲିଟି ପ୍ରପର୍ଟିକୁ ୟୁଜ୍ କରିକି ହେଇଛି। ଆମେ ଯଦି ଦେଖିବା, ଏଠି ଦେଇଛି ଗୋଟେ ଏଇଟା ଅର୍ଡର ପିଲେ ଦେଖ 2 ବାଇ 2, ଇଏ ବି ଅର୍ଡର ଦେଖ ପିଲେ 2 ବାଇ 2। ତାହେଲେ ଆମେ ଏଠି ଜାଣିପାରୁଥିବା ଯେହେତୁ 2 by 2, 2 by 2 order ଦେଲା, ତାହେଲେ ଦୁଇଟା ଅର୍ଡର ଇକ୍ୱେଟ୍ ଆମେ କରିପାରିବା। ତାହେଲେ ସିମ୍ପଲ ଏଠି x minus y ଜାଗାରେ ଆମେ ପିଲେ କେତେ ଲେଖିପାରିବା? -1 ଲେଖିପାରିବା ଡେଫିନେଟଲି। ଏଠି 2x minus y ଜାଗାରେ ଆମେ କେତେ ଲେଖିପାରିବା ପିଲେ? We can write over here 2x minus y ଜାଗାରେ equal to 0. ତାହେଲେ ପିଲେ ଏଇଠି ଆମେ ଯଦି ମୁଁ ଆକୁ ସବଟ୍ରାକ୍ଟ କରିନେବି, ତାହେଲେ ଆକୁ ସବଟ୍ରାକ୍ଟ କଲେ ଏଇଟା ମାଇନସ୍ ହେଇଯିବ, ତାହେଲେ ଏଇଟା ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା। ତାହେଲେ plus y minus y gets cancel, minus 2x plus x become minus x. ତାହେଲେ minus x minus 1 minus 0 କେତେ ହେଲା ପିଲା? Minus 1. ତ we got x value equal to 1. ତାହେଲେ ଦେଖ ପିଲା, ଆମକୁ x ର ଭ୍ୟାଲୁ ମିଳିଗଲା। ୱାନ୍ସ x ର ଭ୍ୟାଲୁ ତୁମେ ପାଇଗଲ, ଏବେ y value ବି ଆରାମସେ ପାଇଯିବ, because y equal to କେତେ ପିଲେ? Y କୁ ଯଦି ମୁଁ ସେପଟେ ନେଇଯିବି, ତାହେଲେ y equal to x plus 1. ତାହେଲେ ସିମ୍ପଲ 1 ପ୍ଲସ୍ 1 ହେଇଗଲା ପିଲେ, କେତେ ପାଇଗଲା ଆମେ? 2 ପାଇଗଲେ। ତାହେଲେ y equal to ବି 2 ପାଇଗଲି। ଏ ଦୁଇଟାକୁ ଇକ୍ୱେଟ୍ କରୁ କରୁ ଏବେ ପିଲା ଆସିଲା ଆମର 2x plus z equal to 5. ତାହେଲେ 2x plus z ଯଦି 5 ଦେଲା, ତାହେଲେ x already ମୁଁ ଫାଇଣ୍ଡ ଅଛି 1, ତାହେଲେ 2 into 1 plus z is equal to 5. ତାହେଲେ ମୋର z କେତେ ହେଇଗଲା ପିଲେ? Z is equal to 5 minus 2, that is equal to 3. ତାହେଲେ I got my value of z 3. ତାପରେ ଦେଇଛି ପିଲେ 3z plus w. ପିଲେ ଦେଖ, ସବୁ କନେକ୍ଟେଡ୍ ଅଛନ୍ତି, ଇଜିଲି ତୁମେ କାଢ଼ିପାରିବ। 3z plus w, 3z plus w is equal to 13.
3z plus w 13 ଦେଲା। ତାହେଲେ z ମୁଁ ଅଲରେଡ଼ି ପିଲେ ଫାଇଣ୍ଡ ଆଉଟ୍ କରିସାରିଲିଣି 3। ତାହେଲେ 3 into 3 plus w is equal to 13। ତାହେଲେ କେତେ ହେଲା ପିଲେ ଦେଖ, w is equal to 13 minus 9, 4। We got your answer. 13 ରୁ ଆମେ 9 subtract କରିଦେଲେ we'll get our answer. ତାହେଲେ x y z w ପାଇଗଲେ। ସେଠି ସେ then find x y z w ବି ଦେଇପାରେ। ସେ ପଚାରିପାରେ then find the sum of x plus y plus z plus w। ସେ ପଚାରିପାରେ x plus y to the power z plus w। ସେ ପଚାରିପାରେ x y x into y into z into w। ସେ ଡିପେଣ୍ଡ କରେ ପିଲେ କ୍ୱେଶ୍ଚିନ୍ ଉପରେ, ବଟ୍ ଆମେ ମେଜର ମୁଦ୍ଦା ହେଉଛି ଏଠି to find the value of x and y z w। ତ ଆମେ ପାଇଗଲେ and easily we can proceed here. Hope ତୁମେ ବୁଝି ସାରିଛ ପିଲେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ ଫଲୋ କରିବା। ଯଦି ବୁଝିନ ଆଉ ଥରେ ଭିଡ଼ିଓକୁ ପଜ୍ କର, ପ୍ଲେ ବ୍ୟାକ୍ କର, ଏଗେନ୍ ବୁଝ, ଦେନ୍ ଆଗକୁ ମୁଭ୍ ଅନ୍ କର। ତାହେଲେ if matrix A equal to A I j 2 by 2, where A I j equal to 2 when I is not equal to j, 0 is I equal to j, then write the matrix A. Very easy, ଖାଲି matrix formation କରିବାକୁ ଦେଲା। 2 by 2 ମାନେ ଚାରିଟା ପ୍ଲେସ୍ ମତେ ଫିଲ୍ କରିବି। ସେ କ'ଣ କହୁଛି ପିଲେ, 2 ହବ ଯେତେବେଳେ I not equal to j। I not equal to j ହେଉଛି ଏଇ ପୋଜିସନଟା ଆଉ ଏଇ ପୋଜିସନଟା। ଏଇଟା ଠିକ କହିଲି? I not equal to j ଭୁଲ କହିଲି, ବୁଝ। I equal to j ଏଇଠି କ'ଣ ହେଇଯିବ ପିଲେ ଦେଖ, ଏଇଟା ହେଉଛି ତମର ଡାଇଗୋନାଲ ପୋଜିସନ। ତାହେଲେ ଡାଇଗୋନାଲ ପୋଜିସନରେ ସବୁବେଳେ ପିଲେ ଏଠି ମନେ ରଖିଥା I equal to j ହୁଏ, I not equal to j ଏଠି ଆମେ କହିପାରିବାନି, କାରଣ ଏଠି A11 A22 ସେଇଭଳିଆ ଲେଖିଥାଉ। ତାହେଲେ ସେଥିପାଇଁ ଆମେ ଏଠି କ'ଣ ଲେଖିବା ପିଲେ, ସେ ଦେଲା I not equal to j। I not equal to j ମାନେ 2, ତାହେଲେ ଏଇଟା ଏଇ ପୋଜିସନ ହେବ। ତାହେଲେ I equal to j ହେଲେ 0, ତାହେଲେ this is 0, ଏଇଟା ପିଲେ ଗଲେ 2, ଏଇଟା ପୁଣି 2, ଏଇଟା 0। ଏ ପୋଜିସନଟା କ'ଣ A11, ଏଇଟା ହେଉଛି A12, ଏଇଟା ହେଲା A21, ଏଇଟା A22। ଦେଖ A11 A22 0 ରହିଲା, I equal to j, I not equal to 2, very easy, bingo ବନିଗଲା। ହୋପଫୁଲି ତୁମେ ବୁଝିପାରୁଥିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା ପିଲେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହୁଛି ଦେଖ, construct a 3 by 2 matrix whose elements are given by A I j E I x sin j x। ବହୁତ easy, 3 by 2 matrix, 3 by 2 matrix ମାନେ ଆମେ ଯଦି ନେବା A I j of 3 by 2, 3 by 2 ମାନେ ପିଲେ କ'ଣ, 3 row 2 column, 3 row 2 column, 3 row ମାନେ first row first column, got it, first row second column, stop, second row first column, second row second column, stop, third row first column, third row second column, fixed, କାମ ଖତମ। ଏବେ I J positioning ପାଇଗଲ, you just need to put there. ତାହେଲେ I J ହିସାବରେ ଏଠି ଯଦି A11, ତାହେଲେ ଏଇଟା ତୁମର କ'ଣ ହେଇଯିବ e to the power I x ମାନେ ହେଇଗଲା e to the power x, sin j x ସେଟା ହେଇଗଲା sin x, got it। ଏଠି e to the power x into sin 2x ହେଇଯିବ, jx ଦେଇଛି ତ sin 2x ହେବ ପିଲେ। ସେମିତି ଏଇଟା ହେଇଯିବ e to the power 2x into sin x, ଏଇଟା ହେଇଯିବ e to the power 2x into sin 2x, ଏଇଟା ହେଇଯିବ ପିଲେ e to the power 3x into sin x, କାହିଁକି j ଜାଗାରେ ସବୁ 1 ଅଛି, ବୁଝିପାରୁଛ? ତାହେଲେ ଏଇଟା ହେଇଯିବ e to the power 3x into sin 2x। This is the matrix of 3 by 2 form କରିବାକୁ ଦେଲା, we formed it. Hopefully ତୁମେ ବୁଝିପାରୁଛ। ବହୁତ ସହଜ ପିଲେ ଏଗୁଡ଼ା କ୍ୱେଶ୍ଚିନ୍ସ, ତା ସହିତ ବହୁତ ଟ୍ରିକି କ୍ୱେଶ୍ଚିନ୍ସ ବି ରହୁଛି। ଆମେ ସବୁ ପ୍ୟାଟର୍ନ କ୍ୱେଶ୍ଚିନ୍ସ ପିଲେ ଏ ସିରିଜରେ ଡିସ୍କସନ୍ କରୁଛେ। ତାହେଲେ ଏ ସିରିଜରୁ ହିଁ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ପିଲେ ଆମେ ଡିସ୍କସନ୍ କରୁଛେ, ସେଇ ସିରିଜରୁ ହିଁ ଗୋଟେ 1 ମାର୍କ କ୍ୱେଶ୍ଚିନ୍, ଦୁଇଟା 1 ମାର୍କ କ୍ୱେଶ୍ଚିନ୍ ପଡ଼ିବ ତୁମ ପରୀକ୍ଷାରେ, ଗ୍ୟାରେଣ୍ଟେଡ୍, କିଛି ଏପଟ ସେପଟ ନାହିଁ। ତାହେଲେ ଏଠି ପିଲେ ଦେଖ ଏଭଳିଆ କ୍ୱେଶ୍ଚିନ୍ ବି ଆସୁଛି, ଯଦି x plus y ଦେଇଥିବ, x minus y ଦେଇଥିବ, x and y ପଚାରିବ, ଭେରି ଇଜି। ଆମେ ଦେଖ ପିଲେ x plus y, ତାହେଲେ ଆମକୁ ଯଦି ଦୁଇଟା ମୁଁ ଆଡ଼୍ କରିଦେବି, x plus y plus ମୁଁ ଟୁ ମ୍ୟାଟ୍ରିକ୍ସକୁ ଆଡ଼୍ କରିଦେଲି, x minus y କୁ ବି ଆଡ଼୍ କରିଦେଲି, what I got now? ତାହେଲେ ପ୍ଲସ୍ y minus y, ତାହେଲେ ମୁଁ ଏଠି ପାଇଗଲି 7025 ପ୍ଲସ୍ 3003। ପ୍ରଥମତଃ ଜିନିଷ ପିଲେ ମୁଁ ଦେଖି ସାରିଲିଣି ସେମ୍ ଅର୍ଡ଼ର ଅଛନ୍ତି, ଇଜିଲି ଆଡ଼ିସନ୍ କରିପାରିବେ। ଦେଖ ଏଠି y y ହଟିଯିବ, ତାହେଲେ ଏଠି ମୁଁ କ'ଣ ପାଇଲି ପିଲେ 2x, 2x। ତାହେଲେ 2x ଯେତେବେଳେ ମୁଁ ପାଇଗଲି, ତାହେଲେ ଏଠି କହିଲା 7 plus 3 10, 0 plus 0 0, 2 plus 0 2, 5 plus 3 8। ତାହେଲେ ପାଇଗଲି ପିଲେ। ଏବେ ମୋତେ ଏଇ 2ଟା ଅଛି, 2ଟାକୁ ହଟେଇବି, ତାହେଲେ 2ଟା କ'ଣ କରିବି, 2 ଡିଭାଇଡ଼ କରିଦେବି ବୋଥ୍ ସାଇଡ଼୍ରେ। 2 ଡିଭାଇଡ଼ କଲା ହାଫ୍ ସ୍କାଲାର ମୁଁ ମଲ୍ଟିପ୍ଲାଏ କରିବି, 1 ବାଇ 2 ସ୍କାଲାର ମଲ୍ଟିପ୍ଲାଏ କରିବି। ତାହେଲେ x କେତେ ଆସିଲା 10 ବାଇ 2 ହେଇଗଲା 5, 0 ବାଇ 2 0, 2 ବାଇ 2 1, 8 ବାଇ 2 ପିଲେ କେତେ ହେଇଗଲା 4। ତ we got the value of x। ତ ତୁମେ ଯଦି x ର ଭ୍ୟାଲୁ ପାଇଗଲ, ଏବେ y ର ଭ୍ୟାଲୁ ମଧ୍ୟ ମିଳିଯିବ, କାରଣ x value ଯଦି ଆସିଗଲା ତାହେଲେ 7025 ରୁ y ମିଳିଯିବ। ତାହେଲେ y equal to now 7025 minus x, got it? ତାହେଲେ 7025 7025 minus X ଜାଗାରେ ଆମେ ଅଲରେଡ଼ି ଭ୍ୟାଲୁ ପାଇସାରିଲୁଣି 5014, my dear. ତାହେଲେ ସିମ୍ପଲ୍ ଏଠି ଆମେ କେତେ ପାଇବା? 7 ରୁ 5 ଗଲେ 2, 0 minus 0 0, 2 minus 1 1, 5 minus 4 is 1. This is the case, my dear. We got x and y both. ତାହେଲେ this is also a question you can face, you can in your CHSE board exam. ତାହେଲେ ତୁମକୁ ଏଭଳି କ୍ୱେଶ୍ଚନ୍ସ ମଧ୍ୟ ଆସିପାରେ, ଯେଉଁଥିରେ ଇକ୍ୱେସନ୍ ଦେଇଥିବ, ତୁମକୁ ଇକ୍ୱେସନ୍ରୁ ସଲଭିଂ କରିକି କରିବାକୁ ପଡ଼ିବ। କେତେବେଳେ ସବଟ୍ରାକ୍ସନ୍ କରିବ, କେତେବେଳେ ଆଡିସନ୍ କରିବ, and you will get your answer mostly. So next, find the inverse of the matrix. ତାହେଲେ ଗୋଟେ କ୍ୱେଶ୍ଚନ୍ ରହିଲା, ଇନଭର୍ସ ପଚାରିଲା। ଇନଭର୍ସ ମାନେ ହେଉଛି ପିଲେ, ଇନଭର୍ସ କେମିତି ବାହାର କରାଯାଏ? ଇନଭର୍ସ ବାହାର କରିବା ପାଇଁ ଏଠି ଆମେ ମ୍ୟାଟ୍ରିକ୍ସ କନସେପ୍ଟ ୟୁଜ୍ କରିବା। ତାହେଲେ ମ୍ୟାଟ୍ରିକ୍ସ କନସେପ୍ଟରେ ସେ କ'ଣ କହୁଛି? ସେ ତୁମକୁ ପଚାରିପାରେ ଏଲିମେଣ୍ଟାରୀ ଟ୍ରାନ୍ସଫର୍ମେସନ୍ସ ୟୁଜ୍ କରିକି ଇନଭର୍ସ କାଢ଼ିପାର। ବଟ୍ ଏଠି ତ ସେମିତି କିଛି ମେନସନ୍ କରିନି ଯେ ଏଲିମେଣ୍ଟାରୀ ଟ୍ରାନ୍ସଫର୍ମେସନ୍ସ କାଢ଼ିକି ଆମେ କରିବା ବୋଲି। ସେ ପଚାରିଛି ଖାଲି ଇନଭର୍ସ। ଇନଭର୍ସ ମାନେ ଆମେ ସିମ୍ପଲ୍ ଜାଣିଛୁ ଏ ଇନଭର୍ସର formula, A inverse is equal to adjoint of A upon determinant of A, where determinant of A not equal to 0. ତାହେଲେ ଆମେ ଏଇ କନସେପ୍ଟ ପକେଇଦେବା, କାରଣ ସେ କିଛି ଏଲିମେଣ୍ଟାରୀ ଅପରେସନ୍ ଦେଇନାହିଁ ମୋତେ। ତାହେଲେ ମୁଁ କିଛି ସେ ବିଷୟରେ ଚିନ୍ତା କରିବି ନାହିଁ। ତାହେଲେ ଯଦି ମୋତେ ଏ ଇନଭର୍ସ କାଢ଼ିବାର ଅଛି, ତାହେଲେ ମୁଁ ସେ ଅନୁସାରେ ବାହାର କରିବି adjoint of A. Adjoint of A ତୁମେ କେମିତି ବାହାର କର? କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କାଢ଼, କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜକୁ ଆଡଜଏଣ୍ଟ କର। ବଟ୍ ଆମେ ଏତେ କିଛି କରିବାନି, 1 ମାର୍କ ଅଛି, ଟ୍ରାନ୍ସପୋଜ ଡାଇରେକ୍ଟ ଲେଖିବା। ତାହେଲେ ମନେ ରଖ କେମିତି ତୁମେ ବାହାର କରିବାର ଆଡଜଏଣ୍ଟ ଅଫ୍ ଏ। ମୁଁ ଡାଇରେକ୍ଟଲି ତୁମକୁ ସର୍ଟକଟ୍ ବତାଉଛି ବୋଲେ adjoint of A would be equal to, ମନେ ରଖ ଏ ପୋଜିସନଟା ଏଠିକି ପଳେଇବ, ଏ ପୋଜିସନଟା ଏଠିକି ପଳେଇବ, ତାହେଲେ ଜଷ୍ଟ ସ୍ୱାପିଂ କରିଦେବ। ତାହେଲେ ଇଏ 2 ହେଇଗଲା, ଇଏ 2 ହେଇଗଲା, ଆଜ୍ we have Don. ତାହେଲେ ଏଠି ଗୋଟେ ନେଗେଟିଭ୍ ସାଇନ୍ ଲଗେଇଦେବ, -1, ଏଠି ଗୋଟେ ନେଗେଟିଭ୍ ସାଇନ୍ ଲଗେଇଦେବ, that become -4. We got adjoint of A very easily. ଏବେ determinant of A, determinant of A ତୁମେ ଭଲସେ ଜାଣିଛ, 2 ବାଇ 2 ର ଡିଟରମିନାଣ୍ଟ କେମିତି ବାହାର କରାଯାଏ? ସିମ୍ପଲ୍, 2 କୁ 2 ସହିତ ମଲ୍ଟିପ୍ଲାଏ କରିବ, 2 into 2 4, minus 4 into 1, 4 minus 4 0 ହେଇଗଲା ପିଲେ। ତାହେଲେ ଯେତେବେଳେ ଡିଟରମିନାଣ୍ଟ ଅଫ୍ ଏ 0 ଦେଇଦେଲା, ମାନେ ସବୁବେଳେ ପିଲେ ମନେ ରଖ, ଯେତେବେଳେ ବି ଇନଭର୍ସ ବାହାର କରିବାକୁ ପଚାରିଛି, ସବୁବେଳେ ଡିଟରମିନାଣ୍ଟ ଅଫ୍ ଏ ଆଗେ କାଟ। ଦେଖ, ଡିଟରମିନାଣ୍ଟ ଅଫ୍ ଏ 0, ମୁଁ କହିଥିଲି determinant of A not equal 0। ତାହେଲେ ଏଠି କ'ଣ ହେଲା? ଇନଭର୍ସ ଡଜ୍ not exist. ତାହେଲେ ଇନଭର୍ସ ଅଫ୍ ଏ ମ୍ୟାଟ୍ରିକ୍ସ ସବୁବେଳେ ଏକ୍ଜିଷ୍ଟ କରିବ ସେମିତି କିଛି ନାହିଁ, may or may not be exist. ତାହେଲେ inverse of matrix does not exist. ତାହେଲେ ଏ ମ୍ୟାଟ୍ରିକ୍ସର ଇନଭର୍ସ ହିଁ ଏକ୍ଜିଷ୍ଟ କରିବ ନାହିଁ। ବାକି ରହିଲା ଆଡଜଏଣ୍ଟ, ଏସବୁ ଆମେ ଡିଟରମିନାଣ୍ଟରେ ମୁଁ ତୁମକୁ ବହୁତ ସାରା କରେଇବି, ସର୍ଟକଟ୍ ବତେଇବି, ତୁମେ ଇଜିଲି ତୁମମାନେ ତାର ସବୁ ବାହାର କରିଦେଇପାରିବ। ଓକେ, ତାହେଲେ this question is solve now. ତ ନେକ୍ସଟ କ୍ୱେଶ୍ଚନ୍ସକୁ ପିଲେ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ ଆମର କହୁଛି ପିଲେ, find the values of x and y such that this. Very easy, ତୁମ ପାଇଁ ଥୁଆ ହେଇଛି ପିଲେ, ଜଷ୍ଟ ଇକ୍ୱେଟ୍ କରିବ। ତାହେଲେ ତୁମେ ଦେଖୁଛ ଏଠି ଦେଖ, 5 ଜାଗାରେ ମୁଁ y minus 2 ନେଇଦେବି ଡାଇରେକ୍ଟଲି। ତାହେଲେ y minus 2 କୁ ଯେତେବେଳେ ପିଲେ ମୁଁ 5 ଧରିନେଲି, I got y equal to 5 plus 2 7. ସେମିତି 3x plus 7 କୁ ମୁଁ ଇକ୍ୱେଟ୍ କରିବି ପିଲେ, corresponding element 0, ତାହେଲେ I got 3x equal to minus 7, so I got x equal to minus 7 by 3. ସେମିତି ପିଲେ ଯେତେବେଳେ ମୁଁ y plus 1 ନେଲି ପିଲେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, କାରଣ ଡବଲ୍ y ଦେଇଛି ମାନେ you have to cross verify. ସବୁବେଳେ ପିଲେ ମୁଁ କହୁଛି y equal to 8 minus 1 ହେଇଗଲା 7, ତାହେଲେ ନୋ ଡାଉଟ୍, ତାହେଲେ ଦୁଇଟାକ 7। ଯଦି କିନ୍ତୁ ପିଲେ ଏଠି y ର ଭ୍ୟାଲୁ ଗୋଟେ, ଏଠି ଆଉ ଗୋଟେ ଆସିଥାନ୍ତା, ତାହେଲେ ଦୁଇଟା ଭ୍ୟାଲୁ ଆମେ ନେଇପାରିନଥାନ୍ତୁ। ଯେଉଁଟା ବି ନେଇଥାନ୍ତୁ ଗୋଟେ କମନ୍ ଭ୍ୟାଲୁ ନେବାକୁ ପଡ଼ିବ, ସବୁବେଳେ ମନେ ରଖିଥାଅ। ତାହେଲେ 2 minus 3x, ତାହେଲେ ସେଭଳି ଦେଇଛି ପିଲେ, ମୁଁ ପକେଇକି ଦେଖିବି, 2 minus 3x equal to 9, ତାହେଲେ 3x ଯଦି ସେପଟକୁ ନେଇଗଲି ପିଲେ, ତାହେଲେ 2 minus 9 କେତେ ହେଲା ପିଲେ? Minus 7। ଏଠି ଯଦି ଆମେ ଦେଖିବା ତାହେଲେ x କେତେ ଆସୁଛି ପିଲେ? ସେଇ minus 7 by 3 ଆସୁଛି। ତାହେଲେ ସାଟିସ୍ଫାଇ କରୁଛି ଦେଖ same value, means it is true, and x and y ର ଭ୍ୟାଲୁ ଆମେ ପାଇଗଲେ। ତାହେଲେ x equal to minus 7 by 3, y equal to 7. ତାହେଲେ ନେକ୍ସଟ କ୍ୱେଶ୍ଚନ ପିଲେ, given that x y z minus 4 3 minus 4 3 1 minus 5 5, determine x y z. ଦେଖ ସବୁତକ ଅର୍ଡର ସେମ୍ ଅଛନ୍ତି, ତୁମକୁ ଦେଖିବାକୁ ଭଲ ଲାଗିବ। ଆର ଅର୍ଡର ପିଲେ କେତେ ଅଛି? 1 ରୋ 3 କଲମ। ଇଏ ବି ପିଲେ ଦେଖ 1 ରୋ 3 କଲମ, ରେଜଲ୍ଟ ବି 1 ରୋ 3 କଲମ, ଇଜିଲି। ତାହେଲେ ସିମ୍ପଲ ଆମେ କରିବା। ତାହେଲେ x minus of minus 4, ତାହେଲେ ସେ କ'ଣ ହେଇଯିବ ପିଲେ? X plus 4 ହେଇଯିବ, y minus 3, z minus 1। Equate କରିବା, ତାହେଲେ ଇକ୍ୱେଟ୍ କଲେ ପିଲେ କେତେ ଆସିଯିବ ଏଇଟା? -5 1 0। ତାହେଲେ ସିମ୍ପଲ, ତାହେଲେ ଆମେ ଇକ୍ୱେଟ୍ କରିବା x plus 4 equal to minus 5, ତାହେଲେ we got x equal to minus 5 plus minus 4, that will become minus 9. ତାହେଲେ ସେଭଳି y minus 3 is equal to 1, ତାହେଲେ ଆମେ ପିଲେ କେତେ ପାଇବା? Y equal to 1 plus 3, that is equal to 4. Z minus 1 is equal to 0, ତାହେଲେ ଆମେ ପିଲେ ପାଇଯିବା z equal to 1. ତାହେଲେ we got our answer, easily ଆମେ ପାଇଗଲେ। ହୋପଫୁଲି ପିଲେ ତୁମେ ବୁଝିପାରୁଥିବ କେତେ ଇଜି କ୍ୱେଶ୍ଚନ୍ସ ଅଛି। Next question, find the 2 by 2 matrix if X plus ପିଲା, ଅଲରେଡ଼ି ମୁଁ ଏଇଭଳିଆ କ୍ୱେଶ୍ଚିନ୍ ତୁମକୁ କରିସାରିଛି। 2 ବାଇ 2 ମ୍ୟାଟ୍ରିକ୍ସ ଦରକାର, ଏ ସବୁ ଅଛନ୍ତି। ତାହେଲେ ଏକ୍ସ ଜାଗାରେ ଆମେ ନେଇଯିବା ଏ ବି ସି ଡି। ତାହେଲେ ଏ ବି ସି ଡି ଯଦି ମୁଁ ବାହାର କରିବି ଇକ୍ୱାଲ୍ ଟୁ, ତାହେଲେ ଏଇ ମ୍ୟାଟ୍ରିକ୍ସଟାକୁ ସେପଟକୁ ନେଇଯିବି। ତାହେଲେ ସିମ୍ପଲ୍ 2 0 0 2 ଥିଲା, ଗଟ୍ ଇଟ୍? ଏଠି କିନ୍ତୁ ଆଡିସନ୍ ହେଇକି ଅଛି ପିଲେ ତୁମର କେତେ? 0 1 1 0। Matrix addition is commutative, ଯେମିତି ବି ଲେଖିପାରେ, ସେମିତି କିଛି ନାହିଁ। ତାହେଲେ କରେସ୍ପଣ୍ଡିଂ ଏ ବି ପ୍ଲସ୍ 1, ତାପରେ ପିଲେ 1 ପ୍ଲସ୍ ସି ମାନେ C plus 1, then D, you got equal to ପାଇଗଲ ତୁମେ କେତେ ପିଲେ? 2 0 0 2। ତାହେଲେ easily you got the value of A equal to 2, B plus 1 ଯଦି ତୁମେ ପିଲେ 0 ହେଇଗଲା, ତାହେଲେ B କେତେ ପାଇଲ ପିଲେ? ମାଇନସ୍ 1। ସେମିତି C plus 1 0 ହେଇଗଲା, ତାହେଲେ ତୁମେ କେତେ ପାଇବ ପିଲେ? C equal to minus 1। ଆଉ ଯଦି D equal to 2 ହେଇଗଲା, ତ ଡାଇରେକ୍ଟଲି ଆନ୍ସର ଆସିଗଲା। ତାହେଲେ ଆମେ x ର ଭ୍ୟାଲୁ ପାଇଗଲେ। ତାହେଲେ x equal to ଯେଉଁ ଆମେ ନେଇଥିଲେ A B C D, ଏ ଜାଗାରେ ପାଇଲେ 2 minus 1, C minus 1, D କେତେ ପାଇଲେ? 2। ତାକୁ ଯଦି ଆମେ ତା ସହିତ ଆଡ଼୍ କରିବା, ସେ result 2 plus 0 2, minus 1 plus 1 0, minus 1 plus 1 0, 0 plus 2 2। Bingo, we got our answer. Hopefully ପିଲେ ତୁମେ ବୁଝିପାରୁଛ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଆମେ କରିସାରିଲୁଣି। ଅଲରେଡ଼ି 20+ କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିସାରିଲୁଣି। ତା ସହିତ ମୁଁ ଦୁଇ ତିନିଟା କ୍ୱେଶ୍ଚିନ୍ ତୁମକୁ ଏକ୍ସଟ୍ରା ମଧ୍ୟ କହିସାରିଲିଣି ଡ୍ୟୁରିଂ the lecture. ତାହେଲେ ଏଠି ଆଉ ଗୋଟେ questions, important question. If the matrix A equal to ଦେଇଦେଲା and A square equal to PA, ବୁଝିଗଲା, then write the value of P. ତାହେଲେ P ର ଭ୍ୟାଲୁଟା ତମେ ରାଇଟ୍ କର। ତାହେଲେ P କେତେ ଆସିବ ସେ ସେଇଟା ପଚାରୁଛି। ତାହେଲେ A square equal to PA, ତାହେଲେ P ର ଭ୍ୟାଲୁ ସେ ପଚାରୁଛି। ତାହେଲେ what is P, ଆମେ ସେଇଟା କାଉଣ୍ଟ ଆଉଟ୍ କରିବା। ଏଠି P ଗୋଟେ ସ୍କାଲାର, ଏଠି P ଟା ଗୋଟେ ଭ୍ୟାଲୁ ହେଉଛି ପିଲେ ସ୍କାଲାର, ବୁଝିପାରୁଛ ନା ନାହିଁ? Here P is scalar, ଏଟା ଗୋଟେ ସ୍ମଲ୍ p ଦେଖାଯାଉଛି capital P, but it's a small p, understood? ତାହେଲେ ଏଟା P is a scalar. ତାହେଲେ ମନେ ରଖ, A square ଯେତେବେଳେ ଇକ୍ୱାଲ୍ ଟୁ PA ହେଇଗଲା, ତାହେଲେ ଆମେ କେମିତି ଲେଖିବା? ପ୍ରଥମେ ଆମକୁ A square କାଢ଼ିବାକୁ ପଡ଼ିବ। A square କାଢ଼ିବାର ମୁଁ ତୁମକୁ ଟ୍ରିକ୍ସ ଅଲରେଡ଼ି ବତେଇ ସାରିଲିଣି। କେମିତି କହିଥିଲି? ଏମିତି ବୁଲିକି ଏମିତି ପଳେଇବ, ପୁଣି ଏମିତି ବୁଲିକି ଏମିତି ପଳେଇବ, ପ୍ଲସ୍ ଏ ଦୁଇଟାକୁ ଆଡ଼ିଂ କରିକି ଆ ସହିତ ଗୁଣିବ, ପୁଣି ଆ ସହିତ ଗୁଣିବ। ତାହେଲେ ଏ ସ୍କୋୟାର ଯଦି ମୁଁ ଲେଖେ ପିଲେ, ତାହେଲେ ମୋ ରେଜଲ୍ଟ କେତେ ଆସିବ? ଡାଇରେକ୍ଟଲି ମୁଁ ଲେଖିବି କେତେ ଆସିବ ଦେଖ। 2 square 4, minus 2 into minus 2 କେତେ ପିଲେ? 4। 4 ପ୍ଲସ୍ 4 କେତେ ହେଇଗଲା? 8। ସେମିତି 2 square 4, minus 2 into minus 2 plus 4, ତାହେଲେ ଇଏ ବି ହେଇଗଲା ପିଲେ 8। 2 plus 2 4, 4 into minus 2 କେତେ ହେଇଯିବ? Minus 8। 4 into minus 2 କେତେ ହେଲା? Minus 8, which is equal to ପିଲେ ଦେଇଦେଇଛି PA, P ଗୋଟେ ସ୍କାଲାର, A କେତେ ପିଲେ? A ଆମର ଦେଇଦେଲା 2 minus 2 minus 2 2, you got it? ତାହେଲେ ଆକୁ ଯଦି ଆମେ ଗୁଣିଦେବା, ତାହେଲେ ଇଏ ହେଇଗଲା 2p minus 2p minus 2p, this is 2p। ଏଠି p ଟା ପିଲେ ଗୋଟେ ସ୍କାଲାର, କ୍ୟାପିଟାଲ P ନୁହଁ ସେଟା small p, try to understand. ତାହେଲେ ଏଠି କେତେ ଆସିଲା ପିଲେ? ଯଦି ଆମେ ଇକ୍ୱେଟ୍ କରିଦେବା, we got 2p is equal to 8 and we got our p answer 8 by 2 is equal to 4. It's bingo. ତାହେଲେ ଆମେ ଚେକିଂ ପାଇଁ ଦେଖେଇ ଦିଅ, minus 2 into 4 minus 8, minus 2 into 4 minus 8, 2 into 4 8। Hopefully ପିଲେ ବୁଝିଗଲ। ଏଭଳି କ୍ୱେଶ୍ଚିନ୍ସ ବହୁତ ସାରା ପ୍ରାକ୍ଟିସ୍ କର। ଯେତେ କ୍ୱେଶ୍ଚିନ୍ସ ତୁମେ ପ୍ରାକ୍ଟିସ୍ କରିବ ପିଲେ, ସେତେ ତୁମର କନଫିଡେନ୍ସ ଲେଭେଲ ବୁଷ୍ଟ ହେବ। ମୋ ତରଫରୁ ସବୁବେଳେ ଅଲ୍ the best, ତୁମର ଗୁଡ୍ ଲକ୍, ତୁମେ ଭଲ କର ଏକ୍ଜାମରେ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ତୁମର ମଙ୍ଗଳ କାମନା କରୁଛି। ଯେମିତି ଆଜି ଆମେ 1 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ନେକ୍ସଟ ସିରିଜ ନେଇକି ଆସିବି ପିଲେ 4 mark and 6 mark, very very important matrix, sure shot question. ଆଉ ତା ସହିତ ପିଲେ ମ୍ୟାଟ୍ରିକ୍ସ ଗୋଟେ ଆମ ପାଇଁ କ୍ରିମ୍, ଆମ ପାଇଁ ଗୋଟେ ଏଇଟା କ'ଣ କହିଲ ପକେଟ୍ ମନି, ଇଜିଲି ଆମେ ତାକୁ ଗ୍ରାବ୍ କରିପାରିବା ଆଉ ଇଜିଲି କରିପାରିବା। ବହୁତ ଇଜି ଚାପ୍ଟର, ଆମେ ଇଜିଲି କରିପାରିବା। ହୋପଫୁଲି ମୋର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଲେକ୍ଚର ସରିଲା ପରେ ତାରି ଭିତରୁ ସବୁ କ୍ୱେଶ୍ଚିନ୍ ଆସିବ ବୋଲି ଆଶା। ତାହେଲେ ଆମେ ନେକ୍ସଟ ଲେକ୍ଚରକୁ ଅପେକ୍ଷାରେ ରହିବା। ତ ଆଜି ରହିଲି ପିଲେ, ପୁଣି ଫେରିବି ନେକ୍ସଟ କ୍ଲାସ୍ରେ, ପୁଣି ଥରେ ଦେଖାହବ। ରହିଲି, ଜୟ ଜଗନ୍ନାଥ, ହରେ କୃଷ୍ଣ।